ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସଟି ରଖିଛି ପିଲାମାନେ, ସିଚୁଏସନାଲ ଆୱାରନେସ୍, ତାମାନେ ପରିସ୍ଥିତିଗତ ସଚେତନତା ଉପରେ ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା, ଇଏ ରହୁଛି ପାର୍ଟ 3। ମୁଁ ଆପଣମାନଙ୍କୁ ଦୁଇଟି କ୍ଲାସ୍ ପ୍ରୋଭାଇଡ଼ କରିଥିଲି ସିଚୁଏସନାଲ ଆୱାରନେସ୍ ଉପରେ। ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, ଓଏସ୍ଏପି, ଆଇଆର୍ବି, ଆପଣଙ୍କର ବାଟାଲିୟନ ହେଲା, ସିପାହୀ ହେଲା, ଓଡ଼ିଶା ପୁଲିସର କନେଷ୍ଟବଳ, ବିଭିନ୍ନ ଏକ୍ଜାମ୍ରେ ସିଚୁଏସନାଲ ଆୱାରନେସ୍ ଉପରେ ପ୍ରଶ୍ନ ଆସେ। ଆଉ ଆପଣମାନେ ଏଥିରେ କେମିତି ଫୁଲ୍ ମାର୍କ ରଖିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି ଏବଂ ଆପଣଙ୍କୁ ସେଥିପାଇଁ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ଚାଲନ୍ତୁ, ଆଜିର କ୍ଲାସ୍ରେ କିଛି ନୂଆ ନୂଆ ପ୍ରଶ୍ନ ଆଲୋଚନା କରିବା। ଏଇ ଯେଉଁ ସିଚୁଏସନକୁ ନେଇକି ଆପଣଙ୍କ ରିଆକ୍ସନ୍ କ'ଣ ରହିବ, ତା ଉପରେ ପ୍ରଶ୍ନ କରିବା। ଆଉ ଆଜିର କ୍ଲାସ୍ର ସ୍ପେଶାଲ ଏଇଆ ଯେ ପିଲାମାନେ, ମୁଁ ମୋର ଯେଉଁ ସଫ୍ଟୱେୟାର ବ୍ୟବହାର କରିକି ପିଲାମାନେ ମୁଁ ଆଜି ସବୁ ପ୍ରଶ୍ନ ଓଡ଼ିଆରେ ଲେଖିଛି। କିନ୍ତୁ ଦୁଃଖର କଥା ଏଇଆ ଯେ ପିଲାମାନେ, ଟିକେ ବହୁତ ଟାଇମ୍ ଲାଗୁଛି, ଯେହେତୁ ଓଡ଼ିଆରେ ଟାଇପିଂ କରିବା ସେଇଟା ବହୁତ ସମୟ ଲାଗୁଛି। ତଥାପି ଆଜି କ୍ଲାସ୍ଟି ଆମେ ଓଡ଼ିଆରେ କରିବା, ବୁଝିହେଲା? ମୁଁ ଆଗେ କହି ରଖିବି, ସିଚୁଏସନାଲ ଆୱାରନେସଟାକୁ କେମିତି ଆପଣ କଲେ ପରୀକ୍ଷାରେ ଭୁଲ ହେବ ନାହିଁ। ହେଲା, ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେମିତି ସମସ୍ତ କ୍ଲାସ୍ ଆପଣ ପାଇପାରିବେ। ଦେଖନ୍ତୁ ପିଲାମାନେ, ଟିକେ ମୁଁ ଆଗେ ବୁଝେଇ ଦିଏ। ଏଇ ଯେଉଁ ସିଚୁଏସନାଲ ଆୱାରନେସଟା ହେଲା ଆପଣଙ୍କୁ ଜାଣିବା ପାଇଁ ଗୋଟେ ପରୀକ୍ଷାର୍ଥୀର ଯେଉଁ ସଡନ୍ ଆପଣଙ୍କର ମାଇଣ୍ଡ କେଉଁ ଦିଗରେ କାମ କରୁଛି ଏବଂ ଆପଣଙ୍କର ତତ୍ପରତା କେତେ ଅଛି, ସେଇଆକୁ ଜଜ୍ କରିବା ପାଇଁ ଏଇଭଳି ପ୍ରଶ୍ନ ବିଶେଷ କରିକି ଦିଆଯାଏ। ଆଗରୁ ବିଭିନ୍ନ ପରୀକ୍ଷାର ଇଣ୍ଟରଭ୍ୟୁରେ ବି ଏମିତି ପ୍ରଶ୍ନ ପଚରା ଯାଉଥାଏ। ସିଚୁଏସନାଲ ଆୱାରନେସ୍ ଏଇଟାକୁ କଲାବେଳେ ସବୁବେଳେ ମନେ ରଖିଥିବେ, କୌଣସି ପ୍ରକାରର ବ୍ୟକ୍ତିଗତ ମାନେ ପର୍ସନାଲ ମତଭେଦ ଦେବେ ନାହିଁ, ବ୍ୟକ୍ତିଗତ ଆପଣଙ୍କର ମତ ରଖିବେ ନାହିଁ। ଯାହା ବି ଦେବେ, ସବୁବେଳେ ମନେ ରଖିଥିବେ, ମୁଁ ଯେଉଁଟା ଦେଉଛି ତା ପ୍ରାକ୍ଟିକାଲି ସମ୍ଭବ ହେବା ଦରକାର ଏବଂ ଅନ୍ the ସ୍ପଟ୍ରେ ସେଇ ସିଚୁଏସନକୁ ସେ ସାମ୍ନା କରିପାରୁଥିବା ଦରକାର। ବୁଝିଗଲା କି ନାହିଁ? ସେମିତି ଆମେ ଯେଉଁଟା କହୁଥିବା, ସେ ସିଚୁଏସନ୍ ପାଇଁ ସେଟା ସୁବିଧା ନୁହେଁ। ତେଣୁ ଭାବିଚିନ୍ତିକି ଉତ୍ତର ଦେବେ, ଯାହାଫଳରେ କି ଆପଣ କରିପାରିବେ। ଆଉ ବଡ଼ ଜିନିଷ ହେଲା, ଏଇ ପ୍ରଶ୍ନରେ ନିଜକୁ ବେଶୀ କନଫ୍ୟୁଜ୍ କରିବେନି କି ନିଜ ମନରୁ କିଛି ବେଶୀ ଭାବିଦେବେନି, ତାହେଲେ ଆପଣ ପରୀକ୍ଷାରେ ଭୁଲ ହେଇଯିବ। ଚାଲନ୍ତୁ ଆମେ ପ୍ରଶ୍ନ କରିବା, ଜାଣିପାରିବା କେମିତି ଅଛି। ପ୍ରଥମ ପ୍ରଶ୍ନ ମୁଁ ଓଡ଼ିଆରେ ଚେଷ୍ଟା କରିଛି କରିବା ପାଇଁ, ସିଚୁଏସନାଲ ଆୱାରନେସ୍ କ୍ୱେଶ୍ଚନ୍ ଯେଉଁଟା ଆପଣମାନେ ଦେଖୁଛନ୍ତି। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ସିଚୁଏସନାଲ ଆୱାରନେସ୍ କ୍ୱେଶ୍ଚନର ପାର୍ଟ 3କୁ ଦେଖିବା। ଆପଣଙ୍କୁ ଏମିତି ଇଂଲିଶ ଏବଂ ଓଡ଼ିଆ ଉଭୟରେ ପ୍ରଶ୍ନ ଆସିବ, କୌଣସି ବ୍ୟସ୍ତ ନାହିଁ। ପରୀକ୍ଷାରେ ଉଭୟ ଭାଷାରେ ପ୍ରଶ୍ନ ଆସିବ। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ପ୍ରଦତ୍ତ ପରିସ୍ଥିତିରେ ଆପଣ କ'ଣ କରିବେ? ତାମାନେ ନିମ୍ନଲିଖିତ ସିଚୁଏସନରେ ଆପଣ କ'ଣ କରିବେ ବୋଲି ପଚାରୁଛି ଆପଣଙ୍କୁ। ଏଇଟା ଦେଇଥିବ ସିଚୁଏସନ୍ ମାନେ ପରିସ୍ଥିତି। କ'ଣ ଦେଇଛି? ଏକ କ୍ରୟ ପରେ, ତାମାନେ ଆପଣ ଗୋଟେ ଜିନିଷ କିଣିଲା ପରେ ଦୋକାନୀ ଆପଣଙ୍କୁ 100 ଟଙ୍କା ଅତିରିକ୍ତ ଫେରସ୍ତ କରେ। ତାମାନେ ଆପଣ ଯେତେବେଳେ ଗୋଟେ ଜିନିଷ କିଣୁଥିଲେ ଦୋକାନରୁ, କିଣି ସାରିଲା ପରେ ଦୋକାନୀ ଜଣକ ଭୁଲବଶତଃ ଆପଣଙ୍କୁ ଅଧିକା 100 ଟଙ୍କା ଫେରାଇ ଦେଲେ। ତାମାନେ ଆପଣଙ୍କର ରିଟର୍ଣ୍ଣ ଆଣିବାର ଥିଲା ଧରନ୍ତୁ 200 ଟଙ୍କା, ସେ ଆପଣଙ୍କୁ ଜାଣିପାରିନାହାନ୍ତି, 300 ଟଙ୍କା ଦେଇ ଦେଇଛନ୍ତି। ଏଇ ସିଚୁଏସନରେ, ଏଇ ପରିସ୍ଥିତିରେ ଆପଣ କ'ଣ କରିବେ? ପ୍ରଥମ ଅପସନ୍ ଅଛି, ସେଇ ଟଙ୍କାରେ ତୁମର ସାଙ୍ଗମାନଙ୍କୁ ଏକ ମଧ୍ୟାହ୍ନ ଭୋଜନ ଦିଅନ୍ତୁ। ପ୍ରଶ୍ନରେ ଆପଣଙ୍କୁ ପ୍ରଥମ ସିଚୁଏସନ୍ କହୁଛି, ସେଇ ଯେଉଁ ଟଙ୍କା 100 ଟଙ୍କା ଅତିରିକ୍ତ ପାଇଲେ, ତା ଦେହରେ ଯାଇକି ସାଙ୍ଗ ସାଙ୍ଗରେ ଭୋଜି କରିଦିଅନ୍ତୁ। ଦ୍ୱିତୀୟରେ କହୁଛି, ଏକ ମନ୍ଦିରରେ 20 ଟଙ୍କା ଦାନ କରନ୍ତୁ ଏବଂ ଏହିପରି ଅଧିକ ମିଳିବା ପାଇଁ ପ୍ରାର୍ଥନା କରନ୍ତୁ। ସେଇ ପଇସାରୁ 100 ଟଙ୍କାରୁ 20 ଟଙ୍କାକୁ ଭଗବାନଙ୍କୁ ଦେଇଦିଅନ୍ତୁ ଏବଂ ଭଗବାନଙ୍କୁ କୁହନ୍ତୁ, ପ୍ରଭୁ, ମୋତେ ଏମିତି ଆହୁରି କିଛି ମିଳୁ। ତୃତୀୟରେ କହିଛି, ଆଶା କରନ୍ତୁ ଯେ ସେ ଦୋକାନୀ ଆଉ ଆପଣଙ୍କୁ 100 ଟଙ୍କା ଅତିରିକ୍ତ ଦେବେ। ସେଇଠି ଛିଡ଼ା ହେଇକି ରୁହନ୍ତୁ, କାଳେ ଦୋକାନୀ ଭୁଲରେ ଆଉ 100 ଦେଇଦେବ କି, 200 ଜାଗାରେ 400 ମୋତେ ମିଳିଯିବ। 3 ନମ୍ବରରେ ଆପଣଙ୍କ 4 ନମ୍ବରରେ କହିଛି, ଅତିରିକ୍ତ ଟଙ୍କା ଦୋକାନୀକୁ ଫେରସ୍ତ କରନ୍ତୁ। ତେଣୁ ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଓଡ଼ିଆରେ ପ୍ରଶ୍ନ ଆସେ ବହୁତ ସହଜ ଲାଗିବ, କିନ୍ତୁ ଭାବିବା ଦରକାର। ମୁଁ ଆପଣଙ୍କୁ ଆଗକୁ କ୍ୱେଶ୍ଚନ୍ ଯେତେବେଳେ କରେଇବି ପିଲାମାନେ, ଏଇ ଅଛି ପ୍ରଶ୍ନ, ଆପଣଙ୍କୁ କନଫ୍ୟୁଜ୍ ହେବେ, ଟିକେ ଭଲ ଭାବେ ବୁଝନ୍ତୁ। ଏଠି କରେକ୍ଟ ଆନ୍ସର ହେବ, ଆପଣ ଜାଣିସାରିଲେଣି ଯେ ଏଇ ସିଚୁଏସନରେ ସବୁଠୁ ଆପଣ ଯଦି ମାନବିକତା ଦେଖାଉଛନ୍ତି, ନିଜର ସଚୋଟ ପଣିଆ ଦେଖାଉଛନ୍ତି, ସିଚୁଏସନାଲ ଆୱାରନେସରେ ଏଇଟା ହିଁ ଆପଣଙ୍କୁ ଦର୍ଶାଯାଏ। ଆପଣଙ୍କର ମାନବିକତା ଦେଖାଇ ପାରିବେ, ଆପଣଙ୍କର ପର୍ସନାଲିଟି କେମିତି, ଆପଣଙ୍କର ବ୍ୟକ୍ତିତ୍ୱ କେମିତି, ସେଇଟା ହିଁ ଜଣାପଡ଼େ। ତେଣୁ ଆପଣ କ'ଣ କରିବେ? ସେ 100 ଟଙ୍କା ଯେଉଁ ଏକ୍ସଟ୍ରା ଦେଇଦେଇଛନ୍ତି, ସେ ଦୋକାନୀ ଭାଇକୁ ସେଇଠି ଅନ୍ the ସ୍ପଟ୍ରେ କ'ଣ କରନ୍ତୁ? ରିଟର୍ନ କରିଦିଅନ୍ତୁ। ଆଜ୍ଞା, ଆପଣଙ୍କର ଭୁଲରେ ପଇସାଟି ମୋତେ ଦେଇଦେଇଛନ୍ତି। ମନେ ରହିଲା? କ୍ଲିଅର? 2 ନମ୍ବରକୁ ଯିବା। କ'ଣ ରହିଛି ପରିସ୍ଥିତି ଦେଇଛି, ସିଚୁଏସନ୍, ଏକ ଟ୍ରେନରେ ଯାତ୍ରା କରିବା ସମୟରେ ଆପଣ ଯେତେବେଳେ while travelling in a train, ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଆପଣ ଦେଖନ୍ତି କିଛି କଲେଜ ଛାତ୍ର ସେମାନଙ୍କ ଇଚ୍ଛା ସ୍ଥଳରେ ଓହ୍ଲାଇବା ପାଇଁ ମାନେ କିଛି କଲେଜ ଷ୍ଟୁଡେଣ୍ଟ ତାଙ୍କର ଡିଜାୟାର ଯେଉଁ ଲୋକେସନ୍ ବା ଯେଉଁ ଜାଗାରେ ସେମାନେ ଚାହୁଁଛନ୍ତି, ସେ କ'ଣ କରୁଛନ୍ତି? ଆଲାରାମ ଚେନ୍, ଯାହାକୁ ଆପଣମାନେ ଜାଣିଥିବେ ଟ୍ରେନ୍ରେ ଥାଏ, ଆରେ ଥାଏନି, "Pull the alarm chain to stop the train", ଏମିତି ଲେଖା ହେଇଯାଏ। ତେଣୁ ଆପଣ ସେଇ ପରିସ୍ଥିତିରେ କ'ଣ କରିବେ? ଆପଣ ଟ୍ରେନ୍ରେ ବସିଛନ୍ତି ଏଜ୍ ଏ ପ୍ୟାସେଞ୍ଜର ହିସାବରେ। ଆପଣ ଲକ୍ଷ୍ୟ କଲେ କିଛି କଲେଜ ଛାତ୍ରମାନେ ତାଙ୍କର ଷ୍ଟେସନ ନୁହେଁ, ଆଗରେ ଯେଉଁଠି ଓହ୍ଲେଇବାକୁ ଇଚ୍ଛା ତାଙ୍କର, ସେଇ ଜାଗାରେ ସେ କ'ଣ କରିଦେଉଛନ୍ତି? ଟାଣିବାକୁ ଯାଉଛନ୍ତି। ଆପଣ ସେ ଜାଗାରେ କ'ଣ କରିବେ? ପ୍ରଥମ ଅପସନ୍ ଅଛି, କିଛି ଯାତ୍ରୀଙ୍କ ସାହାଯ୍ୟରେ ତାହା ନ କରିବାକୁ ସେମାନଙ୍କୁ ରୋକ ଲଗାନ୍ତୁ, ମାନେ ତାଙ୍କୁ ଅଟକାନ୍ତୁ ଯେ ସେମାନେ କରିବେ ନାହିଁ। ଦ୍ୱିତୀୟରେ କହିଲା, ସେମାନଙ୍କୁ ଶୃଙ୍ଖଳା ଟାଣିବାକୁ ଦିଅନ୍ତୁ, ତାମାନେ ଚେନ୍ ଟାଣିବାକୁ ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଅଟକାଇବାକୁ ରୋକନ୍ତୁ। ତାମାନେ କ'ଣ କହିଲ? ଚେନ୍ଟାକୁ ଟାଣନ୍ତୁ, କିନ୍ତୁ ଟ୍ରେନ୍କୁ ଅଟକାଇବାକୁ ମନା କର, ମାନେ ଟ୍ରେନ୍ ଯେମିତି ନ ଅଟକେ। ଏଇଟା କି କଥା ଆଜ୍ଞା? ଏଠି ଟ୍ରେନ୍ରେ ଚେନ୍ ଟାଣିଲ ମାନେ ଟ୍ରେନ୍ ଅଟକିବ, ବୁଝିଗଲା? ଏହା ବନ୍ଦ ହେବା ମାତ୍ରେ ଟ୍ରେନ୍ର ସୁରକ୍ଷାକର୍ମୀଙ୍କୁ ଜଣାନ୍ତୁ। ସେ କହୁଛି, ଯେତେବେଳେ ଟ୍ରେନ୍ଟି ରହିସାରୁଛି, ତାହେଲେ ଯିଏ ଟ୍ରେନ୍ର ଗାର୍ଡ ଅଛନ୍ତି, ସେ ଗାର୍ଡଙ୍କୁ ଏ ବାବଦରେ ଖବର ଦିଅନ୍ତୁ। ଚତୁର୍ଥରେ କହିଛି, ନିଜେ ଚୁପଚାପ ରୁହନ୍ତୁ, କିଛି କରନ୍ତୁ ନାହିଁ। ପିଲାମାନେ, କ'ଣ କରିବେ ଆପଣ ସେ ଜାଗାରେ ଥିଲେ? ଏଇ ଜାଗାରେ ଯଦି ଆପଣଙ୍କର ଦାୟିତ୍ୱବାନ ଦର୍ଶାଉଛନ୍ତି, ଜଣେ ସଚ୍ଚା ନାଗରିକ ହିସାବରେ କର୍ତ୍ତବ୍ୟ ରହିବ, ତାହେଲେ ଆପଣ କହିବେ, ସାର୍, ମୁଁ ଅପସନ୍ ଏ ଚୁଜ୍ କରିବି, କିଛି ପ୍ୟାସେଞ୍ଜରଙ୍କ ସାହାଯ୍ୟରେ ତାଙ୍କୁ କହିବି ଯେ ଏଗୁଡ଼ାକ ଭୁଲ କାମ, ହଜାର ହଜାର ପ୍ୟାସେଞ୍ଜର ଯାଉଛନ୍ତି, କାହାର କାର୍ଯ୍ୟ ବ୍ୟସ୍ତତା ହଉ, ଆପଣମାନେ ନିଜ ଇଚ୍ଛାରେ ଓହ୍ଲେଇବେ ବୋଲି ଏଭଳି କାର୍ଯ୍ୟ କରିବାକୁ ଆମେ ଦେବୁ ନାହିଁ। ଆପଣ ଏକୁଟିଆ ନହେଲେ ବି କିଛି ଯାତ୍ରୀଙ୍କ ସାହାଯ୍ୟରେ ତାଙ୍କୁ ନ କରିବାକୁ ସେମାନଙ୍କୁ ରୋକ ଲଗାନ୍ତୁ, ମାନେ ଆଲାରାମ ଚେନ୍ ଟାଣିବାକୁ ଦିଅନ୍ତୁ ନାହିଁ। ବୁଝିଗଲା? 2 ନମ୍ବର। ନେକ୍ସଟ, ଏଇଟା ଆମେ ପାର୍ଟ 3 କରୁଛନ୍ତି। ପାର୍ଟ 1, 2 ଦେଖିଦିଅନ୍ତୁ, ଆପଣ ପ୍ଲେ ଲିଷ୍ଟରେ ପାଇଯିବେ। ମୁଁ ବି ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସିଚୁଏସନ୍ ଦେଲା, ଆପଣ ଏକ ସାର୍ବଜନୀନ ପାର୍କରେ, ମାନେ ପବ୍ଲିକ ପ୍ଲେସ୍ ଯେଉଁଟା, ପବ୍ଲିକ ପାର୍କରେ କେହି ଜଣେ ଲିଟର, ଲିଟର ମାନେ ଏଇ ଯେଉଁ ଅଳିଆ ପକାଇବା, ଟୁକୁରା ପକାଇବା, ଜରି ଏଇ ଯେଉଁ ଲିଟର କରୁଛନ୍ତି, ପକାଇବାର ଦେଖିଲେ ଆପଣ ତାହାର କେମିତି ପ୍ରତିକ୍ରିୟା କରିବେ? କ'ଣ ରିଆକ୍ସନ୍ ଦେବେ? ଆପଣ ଦେଖିଲେ ଗୋଟେ ପବ୍ଲିକ ପାର୍କରେ ଜଣେ ଆସୁଛି, ଅଳିଆଟାକୁ ସେଇଠି ହାତରେ ପକାଇଲା, ତ ଏଟା କ'ଣ କରିବେ? ଏହା ବିଷୟରେ ସେମାନଙ୍କୁ ସାମ୍ନା କରନ୍ତୁ, ତାମାନେ ତା ସାଙ୍ଗରେ ଯାଇକି ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ? କାହିଁକି ଏଠି ଅଳିଆ ପକାଇଲ? ତାଙ୍କୁ ଯୁକ୍ତି କରନ୍ତୁ ବା ତାଙ୍କ ସାଙ୍ଗରେ କ'ଣ କରନ୍ତୁ? ସାମ୍ନା କରନ୍ତୁ। ସେଇଟା କରିବେ ନା ଅଳିଆକୁ ଉଠାନ୍ତୁ ଏବଂ ଏହାକୁ ସଠିକ୍ ଭାବରେ ଯେଉଁ ପ୍ରୋସେସରେ ପକାଯାଏ ନେଇକି ଡଷ୍ଟବିନ୍ରେ ପକାନ୍ତୁ। ଅଳିଆ ମାନେ ଏଠି ବୁଝୁଛନ୍ତି ତ, ଲିଟର। ଲିଟର କହିଲେ ପିଲାମାନେ ଆପଣଙ୍କର ଯେଉଁ ଛୋଟ ମୋଟ ଟୁକୁରି ଅଳିଆ ଗୁଡ଼ା କୁହାଯାଏ, ଜରି ହେଇଗଲା, ଜୁସ୍ଟେ ପିଇକି ବୋଟଲଟେ, ଏମିତି ସବୁ ହେଲା। ଏହାକୁ ଅଣଦେଖା କର ଏବଂ ଚାଲିଯାଅ, ଏଭଏଡ଼ କରିକି ପଳେଇ ଯାଅ, କିଛି ଦରକାର ନାହିଁ। ଚତୁର୍ଥରେ କହିଛି, କର୍ତ୍ତୃପକ୍ଷ ମାନେ ଅଥରିଟିଙ୍କ ପାଖରେ ଏ ତାଙ୍କ ବାବଦରେ ଜଣାନ୍ତୁ। ତେଣୁ ମୋତେ କୁହନ୍ତୁ, କେଉଁଟା ପିଲାମାନେ କରେକ୍ଟ ଆନ୍ସର ହେବ? କେଉଁ ରିଆକ୍ସନଟା ଠିକ୍ ହେବ? ଆପଣ ସେଇ ସିଚୁଏସନରେ ଆପଣ ପ୍ରେଜେଣ୍ଟ ଅଛନ୍ତି, କ'ଣ କରିବେ? କର୍ତ୍ତୃପକ୍ଷଙ୍କ ନିକଟକୁ ନେଇକି ତାଙ୍କୁ ଜଣାଇବେ ନା କ'ଣ କରିବେ? ପ୍ରଥମ କାମ ହେଉଛି ପିଲାମାନେ, ଏଇଠି ସିଚୁଏସନର ଆୱାରନେସ୍ ଆସୁଛି ଯେ ଆପଣ ସେ ଯେଉଁ ଜରିଟାକୁ ଆଗେ ଅଳିଆଟାକୁ ଉଠାନ୍ତୁ ଏବଂ ତାକୁ ନେଇକି ଡଷ୍ଟବିନ୍ରେ ପକାନ୍ତୁ, ଯେଉଁଟା ଦେଖିଲେ ହେଲା। ତାପର କାମ ହେଉଛି ଆପଣ ଯାଇକି କାହାକୁ ଜଣାଇବେ? କର୍ତ୍ତୃପକ୍ଷଙ୍କ ନିକଟରେ ସେମାନଙ୍କର କାର୍ଯ୍ୟକଳାପ ଜଣାନ୍ତୁ ଯେ ଆଜ୍ଞା, ଏମିତି କିଛି ଲୋକ ଅଛନ୍ତି, ଏଠି ଅଳିଆ ପକାଉଛନ୍ତି, ଆପଣ ଫାଇନର ବ୍ୟବସ୍ଥା କରନ୍ତୁ ବା ସିକ୍ୟୁରିଟି ଗାର୍ଡଙ୍କୁ ଜଗାନ୍ତୁ। ସେଟା ବାକି ପର ଜିନିଷ। ଅନ୍ the ସ୍ପଟ୍ରେ ଆପଣ କ'ଣ କରିବେ? ସେ ଅଳିଆଟିକୁ ଉଠାନ୍ତୁ ଏବଂ ସଠିକ୍ ଭାବରେ ଡଷ୍ଟବିନ୍ରେ ପକାନ୍ତୁ। ଏଇଟା ଗୋଟେ ଆପଣ ସାମାଜିକ କର୍ତ୍ତବ୍ୟ ବୋଲି ଆମେ ବୁଝିପାରିବା। ବୁଝିଗଲା କି ନାହିଁ? 3 ନମ୍ବରର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 4 ନମ୍ବର ପରିସ୍ଥିତି ଦେଇଛି, ଧରାଯାଉ ତୁମର ଜଣେ ବନ୍ଧୁ ତୁମର କ୍ୟାମେରାକୁ ବେପରୁଆ ଭାବରେ ପରିଚାଳନା କରୁଥିବା ବେଳେ ଖସେଇ ଦିଏ, ଆପଣ କ'ଣ କରିବେ? ତୁମର ସାଙ୍ଗ ତୁମଠୁ କ୍ୟାମେରା ମାଗିକି ବା ନେଇଛି ବା ସେଇଠି ଚଲେଇଲା ବେଳେ ମାନେ ବେପରୁଆ, ମାନେ ଏମିତି ବ୍ୟବହାର କରନ୍ତି ଯେଉଁ ଖାମଖିଆଲିରେ, ସେ ଜିନିଷଟି କ'ଣ ହେଲା? ଖସି ପଡ଼ିଲା। ଆପଣ କ'ଣ କରିବେ? ତାଙ୍କୁ ଏକ ନୂତନ କ୍ୟାମେରା କିଣିବାକୁ ଏବଂ ବଦଳାଇବାକୁ କୁହ। ହଁ, ଏଇଟା ଆପଣମାନେ ସ୍କୁଲ ବେଳରେ ହୁଏ, ହଁ କି ନାହିଁ? ଆରେ, ଯେଉଁ ବଲ୍ ଆମେ ଖେଳୁଥିବେ, ମୋର ତ ମନେ ଅଛି, କ୍ରିକେଟ ଖେଳ ହେଉଥିବ, ଯଦି ବଲ୍ ତମେ ବାଡ଼େଇକି ହଜେଇଲ, ତାହେଲେ ତୁ ଆଣିକି ହିଁ ବଲ୍ ଦେବୁ, ହଁ କି ନାହିଁ? ଓକେ, କ'ଣ କରିବା ନା ତାଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ ନାହିଁ, ସେଇଠୁ ସମ୍ପର୍କ କଟିଲା। ନା ତାଙ୍କୁ ବିରକ୍ତି ହୁଅ, ପୁରା ଟୋଟାଲ ଶୋଧି ପକେଇ ଯାଅ ସାଙ୍ଗକୁ, ଗାଳି କର, ହବ କି ନାହିଁ? ଏହାପରେ ଏହିପରି ସୂକ୍ଷ୍ମ ଜିନିଷ ଗୁଡ଼ିକୁ ପରିଚାଳନା କରିବା ସମୟରେ ତାଙ୍କୁ ସତର୍କ ରହିବାକୁ କୁହ। କୋଉଟା କରିବା ପିଲାମାନେ? 4 ନମ୍ବର। ଯେତେ ରାଗିଲେ ବି ଆପଣ ଏଠି ଆନ୍ସର କିନ୍ତୁ ସେମିତି ଦେବେନି, ହେଲା? ଆନ୍ସର କହିବେନି ଯେ ଆମେ ସାଙ୍ଗକୁ ବାଡ଼େଇ ଦେବୁ, ଶୋଧିବୁ। ସେଟା ଆପଣ ପ୍ରାକ୍ଟିକାଲ ଲାଇଫର ଅଲଗା ଜିନିଷ। ଆମେ ପାଠ ଉପରକୁ ଆସୁଛନ୍ତି ପିଲାମାନେ। ଆକ୍ଚୁଆଲି ଜଣେ ଏଠି କର୍ତ୍ତବ୍ୟ ବନ୍ଧୁତାର ନିୟମ ଦୃଷ୍ଟିରୁ ଆପଣ ତାଙ୍କୁ କ'ଣ କରିପାରିବେ? ସତର୍କ କରିପାରିବେ ଯେ ଏମିତି ସୂକ୍ଷ୍ମ ଜିନିଷ ବା ସାଧାରଣ ଯେଉଁ ଆମେ ବ୍ୟବହାର କରନ୍ତି, ମୋବାଇଲ ହେଲା, ଲ୍ୟାପଟପ୍, କ୍ୟାମେରା, ଏଇଭଳି ଜିନିଷକୁ ଟିକେ ହ୍ୟାଣ୍ଡେଲ କରିଲା ବେଳେ ଆପଣମାନେ କ'ଣ ରୁହନ୍ତୁ? ଟିକେ ସତର୍କ ରୁହନ୍ତୁ। ଏଇ କଥାଟି କହିକି ଆପଣ ସାଙ୍ଗକୁ ବୁଝେଇ ପାରିବେ। ବୁଝିହେଲା?
କ୍ଲିଅର? ସେ ଆପଣଙ୍କୁ କ୍ୟାମେରା ଦେବେ କି କ'ଣ କରିବେ, ସେଟା ତାଙ୍କର ଉପରକୁ ପଳେଇଗଲା ରେସ୍ପନ୍ସିବିଲିଟି, ତାଙ୍କର ହ୍ୟୁମାନିଟି ଉପରକୁ ପ୍ରଶ୍ନ ପଳେଇଲା। କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣ ଏଇ କଥାଟା ହିଁ କରିବେ, ଅପସନ୍ ଡି। ବୁଝିଗଲା? 5 ନମ୍ବର ଦେଖିବା ପିଲାମାନେ। ତୁମର ସହପାଠୀ ଜଣେ, ତୁମର କଲିଗ ଜଣେ ସାଧାରଣତଃ ବହୁତ ଏନର୍ଜେଟିକ୍, ମାନେ ସବୁବେଳେ ଏଠି ଶକ୍ତିଶାଳୀର ଅର୍ଥ ହେଉଛି ପିଲାମାନେ ସେଇ ଏନର୍ଜେଟିକ୍, ସବୁବେଳେ ଖୁସି ମିଜାଜରେ ଥାଏ, ସବୁବେଳେ ଆକ୍ଟିଭ ଥାଏ। କିନ୍ତୁ ଦିନେ ଦେଖିଲ ସେ ବହୁତ ଶାନ୍ତ, ମାନ୍ଦା ଏବଂ ବିବ୍ରତ ଦେଖାଯାଉଛି। ତାହେଲେ ତୁମେ କ'ଣ କରିବ? ତମର ସାଙ୍ଗ ସେ ସବୁବେଳେ ହସକୁଳା ପିଲାଟା, ସବୁବେଳେ ଦେଖିଲେ ଖୁସି ଥିବ, ଆକ୍ଟିଭ ଥିବ, ହେଲା, ଏନର୍ଜେଟିକ୍ ଥାଏ। କିନ୍ତୁ ଦିନେ ଦେଖିଲ ସେ ବହୁତ ଶାନ୍ତ ଅଛି, ମନ ତଳକୁ କରିକି, ମୁହଁ ତଳକୁ କରିକି ବସିଛି ଏବଂ ଭାରି ବିବ୍ରତ ଦେଖାଯାଉଛି। ତମର କର୍ତ୍ତବ୍ୟ କ'ଣ ରହିବ ଏଇ ସିଚୁଏସନରେ? ପ୍ରଥମେ କହୁଛି, ତୁମର କାମ ତୁମେ ଜାରି ରଖ, ତମ କାମକୁ ତମେ ଜାରି ରଖ, ଯେମିତି କିଛି ହେଇନି ବୋଲି, ମାନେ ଜାଣ ଯେ କିଛି ହେଇନି। ଦ୍ୱିତୀୟରେ କହିଲା, ତୁମ ସାଙ୍ଗମାନଙ୍କ ମଧ୍ୟରୁ ଜଣକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବାକୁ କୁହ। ତମେ ଆଉ ଜଣ ସାଙ୍ଗକୁ ପଠାଅ, ସିଏ ଯାଇକି ତା ସାଙ୍ଗରେ କଥାବାର୍ତ୍ତା କରୁ। ତୃତୀୟରେ କହିଲା, ତାଙ୍କ ପାଖକୁ ଯାଅ ଏବଂ ଏହାର କାରଣ ପଚାର। ସେ ଆସିବା ପାଇଁ ଅପେକ୍ଷା କର ଏବଂ ଏହାର କାରଣ ଜଣାଇବ। ପିଲାମାନେ, ଯାହାର ମନ ଦୁଃଖ ହେଇଥିବ ସିଏ ଆସିକି ଆପଣଙ୍କୁ କାରଣ ଜଣାଇବ, ଏଇଟା ଗୋଟେ କି କଥା? ତେଣୁ ଆପଣଙ୍କର ଏଇଠି କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି। 5 ନମ୍ବରରେ ତୁମେ ସେ ସାଙ୍ଗ ପାଖକୁ ଯାଅ ଏବଂ ପଚାର କ'ଣ ହେଇଛି ଆଜି, ତ ମନ କାହିଁକି ଦୁଃଖ, କ'ଣ ଘଟଣା ହେଇଛି ଟିକେ। ଆଟଲିଷ୍ଟ ଆପଣ ଏଇଟା ହିଁ କରିପାରିବେ, ଯେଉଁଟାକି ଗୋଟେ ଫ୍ରେଣ୍ଡସିପ୍ର ବନ୍ଧନ ବା ଯେଉଁ ଅତୁଟ ସମ୍ପର୍କଟାକୁ ଆହୁରି ମଜବୁତ କରିବାରେ ଏଇଟା ସାହାଯ୍ୟ କରିବ। ତେଣୁ ଏ ସିଚୁଏସନାଲ ଆୱାରନେସ୍ରେ ଆମେ କରେକ୍ଟ ଆନ୍ସର 5 ନମ୍ବରରେ ସି କରିବା। ବୁଝିଗଲା? 6 ନମ୍ବର, ତୁମେ ଏକ ଦଳଗତ ଭାବରେ, ମାନେ ଗୋଟେ ଗୋଷ୍ଠୀ ହୋଇ ଏକ ପ୍ରୋଜେକ୍ଟରେ କାମ କରୁଥିଲା ବେଳେ ଜଣେ ସଦସ୍ୟ ସହଯୋଗ କରୁନାହାନ୍ତି। ତମେ ମିଶିକି ଗୋଟେ କମ୍ୟୁନିଟିରେ ବା ଗୋଟେ ମାନେ ଯେଉଁ କୁହନ୍ତି ଆପଣଙ୍କର କ'ଣ ଗୋଟେ ମିଶିକି ଯେଉଁ ଦଳଗତ ଭାବରେ ଏନଗେଜ୍ ହେଇଛନ୍ତି, ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି, କିନ୍ତୁ ତା ଭିତରୁ ଜଣେ ସେ ପାର୍ଟିସିପେଟ୍ କରୁନି, ସବୁବେଳେ ସହଯୋଗ କୋଅପରେଟ୍ କରୁନି ଆପଣଙ୍କୁ। ତେଣୁ ପ୍ରଶ୍ନ ପଚାରୁଛି, ଏଇ ଜାଗାରେ ତୁମର ପ୍ରତିକ୍ରିୟା କ'ଣ ରହିବ? ସମସ୍ୟାକୁ ଅଣଦେଖା କରନ୍ତୁ। ସମସ୍ୟାଟାକୁ କ'ଣ କରନ୍ତୁ ନାହିଁ। ସମସ୍ୟାକୁ ଅଣଦେଖା କଲେ ହୁଏତ କାଲିକି ଟୋଟାଲ ପ୍ରୋଜେକ୍ଟ ବନ୍ଦ ହେଇଯାଇପାରେ ସେଇ ଅଣଦେଖା। ବୁଝିହେଲା? ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରନ୍ତୁ। ଗୋଷ୍ଠୀ ନେତାଙ୍କୁ ସେମାନଙ୍କ ଆଚରଣ ବିଷୟରେ ଜଣାନ୍ତୁ। ସେମାନଙ୍କର ଦାୟିତ୍ୱ ନିଜେ ନିଅନ୍ତୁ। ଏଇଟା ତ କେବେ ବି ନୁହେଁ। ସିଏ ଯଦି ସହଯୋଗ କରୁନି, ତାଙ୍କର କାମଟାକୁ ମୁଁ କରିଦେବି, କାଲିକି ତ ଏମିତି ସମସ୍ତେ ଜଣେ ଜଣେ କରିବେନି, ମୁଁ ଯଦି ନିଜେ କରିଦେବି ତାହେଲେ କାଲି ଚାଲିବ କେମିତି? ତେଣୁ ଏଠି ସବୁଠୁ ବେଷ୍ଟ ଆୱାରନେସ୍ ହେଉଛି ପିଲାମାନେ, ଆପଣ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଗେ ଆଲୋଚନା କରନ୍ତୁ। ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ରହୁଛି, ଆମ ସାଙ୍ଗରେ କାହିଁକି ଆପଣ ପାର୍ଟିସିପେଟ୍ କରୁନାହାନ୍ତି? ସିଏ ସେଇଠୁ ତାର ଦୁଃଖ ବା ତାର ଅସୁବିଧା ଜଣାଇବ, ହୁଏତ କିଛିଟା କିଛି ସମାଧାନ ବାହାରିବ। ବୁଝିଗଲା କି ନାହିଁ? କିନ୍ତୁ ଏଇଠି ଡାଇରେକ୍ଟ ଆପଣ ଗୋଷ୍ଠୀ ନେତା, ଏଠି କିଏ ନେତା ଅଛନ୍ତି କ'ଣ ଆମେ ତା ବାବଦରେ ଜାଣିନାହାନ୍ତି। ବୁଝିଗଲା କି ନାହିଁ? ତେଣୁ ସବୁଠୁ ଭଲ ହେଲା ଏଇ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କାମ କରାଇବା, ଏଇଟା ହେଲା କରେକ୍ଟ ଆନ୍ସର। 6 ନମ୍ବରର ବି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର, ଆପଣ ଏକ ସଭାରେ ଅଛନ୍ତି, ପରିସ୍ଥିତି, ଆପଣ ଗୋଟେ ମିଟିଂରେ ଅଛନ୍ତି, କେହି ଜଣେ ଆପଣଙ୍କ ଧାରଣା, ଏଇଠି ଧାରଣା କହିଲେ ଆପଣଙ୍କର ଆଇଡ଼ିଆ, ଆପଣ ଯେଉଁଟା ଦେଉଛନ୍ତି ତା ବିଷୟରେ ଏକ ଅସମ୍ମାନ ମନ୍ତବ୍ୟ ଦିଅନ୍ତି। ଆପଣ ଗୋଟେ ମିଟିଂରେ ବସିଛନ୍ତି, ହେଲା, ଆପଣ ଗୋଟେ ଆଇଡ଼ିଆ ଦେଲେ, କିନ୍ତୁ ସେଇ ଆପଣଙ୍କ ଆଇଡ଼ିଆକୁ ନେଇକି ଜଣେ ଆପଣଙ୍କୁ କ'ଣ ଅସମ୍ମାନ ମନ୍ତବ୍ୟ ମାନେ କମେଣ୍ଟ ଦେଲେ ଗୋଟେ, ଆପଣ ସେ ଜାଗାରେ କ'ଣ କରିବେ? ମିଟିଂରେ ଅଛନ୍ତି, କଠୋର ମନ୍ତବ୍ୟ ସହିତ ପ୍ରତିଶୋଧ ନିଅନ୍ତୁ। କେବେ ଭୁଲ ପିଲାମାନେ, କୁକୁର ଯଦି କାମୁଡ଼ିବ, ଆପଣ ଯଦି କାମୁଡ଼ି ଦେବେ, ଏଇ ଜାଗାରେ ତାର ସେଇଆ ହିଁ ଅର୍ଥ ହେଇଯିବ। ସିଏ ଯଦି ଆପଣଙ୍କୁ ମିଟିଂରେ ଗୋଟେ କମେଣ୍ଟ କରିକି ଅସମ୍ମାନ କଲା, ଆପଣ ପ୍ରତିଶୋଧ ନେବା ପାଇଁ ସେମିତି ମନ୍ତବ୍ୟ ଦିଅନ୍ତୁ ନାହିଁ। 2 ନମ୍ବରରେ କହିଲା, ଶାନ୍ତ ରୁହ ଏବଂ ପୁନର୍ବାର ତୁମର ଧାରଣାକୁ ଉପସ୍ଥାପନା କର। କ୍ରୋଧରେ ସଭା ଛାଡ଼ିଦିଅ। ଇଏ ଆପଣଙ୍କର ଭୀରୁତା ପ୍ରକାଶ କରୁଛି। ଆପଣ ଡରିକି ଛାଡ଼ିଦେବା, ରାଗିକି ଛାଡ଼ିଦେବା, ଏହା କୌଣସି ଏକ ଆପଣଙ୍କର କ'ଣ ଦେଖାଉନି ଯେ ଗୋଟେ ମିଟିଂର ଶୃଙ୍ଖଳାକୁ ଦେଖାଉନି, ଡିସିପ୍ଲିନ୍ ଦେଖାଉନି। ଏହାକୁ ହସରେ ଉଡ଼ାଇ ଦିଅ ଏବଂ ଆଗକୁ ବଢ଼। ପିଲାମାନେ ଦେଖନ୍ତୁ, ହସରେ ଆଜି ଉଡ଼େଇ ଦେଇପାରନ୍ତି, କାଲିକି ଉଡ଼େଇ ଦେଇପାରନ୍ତି, ତାପରେ। ତେଣୁ ଏ କଥାଟାକୁ ଆପଣ କ'ଣ କରିବା ଦରକାର? ଆଉ ଥରେ ମିଟିଂରେ ସେ କଥାଟାକୁ ଆଉ ଥରେ ଉପସ୍ଥାପନ କରିବା ଦରକାର। ହୁଏତ ଆପଣଙ୍କର ଅନ୍ୟ ଯେଉଁ ସଭାରେ ଯେଉଁ କଲିଗ ଥିବେ, ଆପଣଙ୍କର ସହକର୍ମୀ ଥିବେ, ସେମାନେ ହୁଏତ ଆପଣଙ୍କୁ ସପୋର୍ଟ କରନ୍ତି। ବୁଝିହେଲା? ତେଣୁ 7 ନମ୍ବର ସବୁଠୁ ବେଷ୍ଟ ହେଲା ସିଚୁଏସନାଲ ଆୱାରନେସ୍। ଆପଣ ଶାନ୍ତ ରୁହନ୍ତୁ, କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ସେ ଆପଣଙ୍କର ଯଦି ଆଇଡ଼ିଆ ଠିକ୍ ଥିବ ବା ଭଲ ଥିବ, ନିଶ୍ଚିତ ସମସ୍ତେ ପ୍ରଶଂସା କରିବେ। ଜଣଙ୍କର ଅସମ୍ମାନକୁ ଦେଖିକି ଆପଣ ଭାଙ୍ଗି ପଡ଼ିବେ ନାହିଁ। ମନେ ରଖିଥିବେ ପିଲାମାନେ, ଯେଉଁଠି ଲକ୍ଷେ ଜଣ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ସେଇଠି ଆପଣଙ୍କର ଏଇ 10 ଜଣ ଆପଣଙ୍କୁ କିଏ କ'ଣ କହିଲା ସେମାନଙ୍କୁ ଦେଖିବେନି। କାହିଁକି କହିଲେ, ଇଏ 10 ଜଣ ହୁଏତ ଆପଣଙ୍କୁ ସେମାନେ ଆପଣଙ୍କ ଉପରେ ରାଗ ରଖିକି କହିପାରି ଥାଇପାରନ୍ତି, ହୁଏତ ସେ 10 ଜଣ ଆପଣଙ୍କୁ ଜେଲସ୍ ଯାହାକୁ କୁହାଯାଏ, ଈର୍ଷାପରାୟଣ କରିପାରନ୍ତି।
ଆପଣ ଠିକ୍ ଥିଲେ ବି ତାଙ୍କର କାମ ହେଲା, ସେ କ'ଣ କରିବେ? ଭୁଲ କହିବେ। ତେଣୁ ସେଇ ଜାଗାରେ ଆପଣ ଶାନ୍ତ ରହିବେ, ଆପଣଙ୍କର ଯେଉଁ କାମ ପୁଣି ପ୍ରେଜେଣ୍ଟ କରିବେ, ନିଶ୍ଚିତ ଲୋକମାନଙ୍କୁ ଭଲ ଲାଗିବ, ଯେଉଁ ମିଟିଂରେ ବସିଥିବେ ସେ କରିପାରିବେ। ବୁଝିହେଲା? 7 ନମ୍ବର। ନେକ୍ସଟ 8 ନମ୍ବର ଦେଖିବେ। ଆପଣ ଏକ ଲମ୍ବା ଧାଡ଼ିରେ ଅଛନ୍ତି, କେହି ଜଣେ ମଝି ଲାଇନରେ ପଶିବାକୁ ଚେଷ୍ଟା କରନ୍ତି। ଏଇଟା ତ ସବୁବେଳେ ଆପଣ ଦେଖିଥିବେ। ମାନି ନିଅନ୍ତୁ ଆପଣ କୌଣସି ଜାଗାରେ ଯେତେବେଳେ ଚାଉଳ ବଣ୍ଟନ କରାଯାଏ ବା ଆପଣ ଯେତେବେଳେ ଧାଡ଼ିରେ କୌଣସି ଜିନିଷ ଆଣିବାକୁ ଯାଉଛନ୍ତି, ଆପଣ ଧାଡ଼ିରେ ଅଛନ୍ତି, ଜଣେ ଜଣେ ଆସିବେ, ହଠାତ୍ ଏଇଠି ଧାଡ଼ି ଅଛି, ସେ ଏଇଠୁ ପଶିବେ ମଝିରେ, ଆଉ କ'ଣ ଭାଇ କହିକି ଏମିତି ପଶିଯିବେ, ହଁ କି ନାହିଁ? ଆପଣ ପଛରେ ଥିବେ, ସେଇ ଜାଗାରେ ଆପଣ କ'ଣ କରିବେ? ଆପଣ ଗୋଟେ ଲମ୍ବା ଧାଡ଼ିରେ ଅଛନ୍ତି, ଏହାକୁ ଅଣଦେଖା କର ଏବଂ ଚୁପ୍ ରୁହ। ଆପଣ କହିବେ, ହଁ, ସିଏ ତ ଏକୁଟିଆ ପଶିଲା, ମୁଁ ତ ଅଛି, କ'ଣ କହିବି? ଏହା କରିବା ନା ସେମାନଙ୍କୁ କର୍ମଚାରୀମାନଙ୍କୁ ରିପୋର୍ଟ କରନ୍ତୁ। ସେମାନଙ୍କୁ ଆପଣ ସେ ଯେଉଁ ଧାଡ଼ିରେ ଅଛନ୍ତି ତାଙ୍କୁ ରିପୋର୍ଟ କରନ୍ତୁ ଯେ ଇଏ କାହିଁକି ମଝିରେ ପଶିଲା। 3 ନମ୍ବରରେ ଲାଇନରେ ଅନ୍ୟମାନଙ୍କ ସହିତ ଏକ ଆଲୋଚନା ଆରମ୍ଭ କରନ୍ତୁ। ଆପଣଙ୍କ ଆଗ ପଛରେ ଯିଏ ବସିଲା ତାଙ୍କ ସାଙ୍ଗରେ ଗପନ୍ତୁ, ଏ ଦେଖୁନାହାନ୍ତି ଭାଇ, ସିଏ ପଶିଗଲାଣି, କେହି କିଛି କହୁନାହାନ୍ତି। ସିଏ କହୁଥିବ, ହଁ ଦେଖୁନାହାନ୍ତି, ସିଏ ପଶିଗଲାଣି, କେହି କିଛି କହୁନାହାନ୍ତି। ଏଇଭଳିଆ ତମ ତମ ଭିତରେ ଡିସ୍କସନ୍ ଚାଲିଥିବ, ସିଏ ତାର ଯାଇକି ପହଞ୍ଚିକି କାମ ସାରିକି ପଳେଇ ଯାଇଥିବ, ହଁ କି ନାହିଁ? ଭଦ୍ରତାର ସହିତ ସେମାନଙ୍କୁ ଲାଇନରେ ପଛକୁ ଯିବାକୁ କୁହନ୍ତୁ। ପିଲାମାନେ, ୟେସ୍, ଏଇଟା ହେଲା ସବୁଠୁ, ଏଠି ଆପଣ କିଛି ଖରାପ କରୁନାହାନ୍ତି। ଆପଣ ଡାଇରେକ୍ଟ ତାଙ୍କୁ କହିବେ, ଆଜ୍ଞା ଆମେ ସମସ୍ତେ ଲାଇନରେ ଛିଡ଼ା ହେଇଛୁ, ଆପଣ ମଧ୍ୟ ଲାଇନକୁ ଯାଆନ୍ତୁ। ବାସ୍, ଭଦ୍ରାମୀର ସହିତ କହିଲେ ସେ ଆସିକି ଲାଇନରେ ଛିଡ଼ା ହେବେ। ଏଠି କୌଣସି ପ୍ରକାର ମାନେ ଚିଲେଇବାର ଦରକାର ନାହିଁ, ଅଣଦେଖା କରିବାର ଆବଶ୍ୟକ ନାହିଁ ବା ଆଲୋଚନା କରିବାର ମଧ୍ୟ ଆବଶ୍ୟକ ନାହିଁ। ଆଜ୍ଞା ଆପଣ ଲାଇନରେ ଆସନ୍ତୁ, ଏତିକି ପଦେ କଥା କହିଲେ ହେଇଯିବ। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ। ଆପଣ ଏକ ପ୍ରୋଜେକ୍ଟର ନେତୃତ୍ୱ ନେଇଛନ୍ତି, ଗୋଟେ କାମକୁ ଆପଣ ଡିଲ୍ କରୁଛନ୍ତି ହେଡ୍ ହିସାବରେ, ମନେ ରହିଲା? କେହି ଜଣେ ଆପଣଙ୍କ ଆଭିମୁଖ୍ୟରେ ସହମତ ନୁହନ୍ତି, ଆପଣ ଯେଉଁ ଓପିନିଅନ୍ ଦେଉଛନ୍ତି ଆପଣଙ୍କ ପ୍ରସ୍ତାବରେ ସେ ରାଜି ନୁହନ୍ତି, ତାହେଲେ ଆପଣ ସେ ଜାଗାରେ କ'ଣ କରିବେ? ଆପଣ ପ୍ରୋଜେକ୍ଟର ହେଡ୍ ଅଛନ୍ତି, ଆପଣ ଗୋଟେ କଥା କହୁଛନ୍ତି, ସିଏ କିନ୍ତୁ ତା ଭିତରେ ସହମତ ନୁହେଁ, ଆପଣ କ'ଣ କରିବେ? 9 ନମ୍ବର ପ୍ରଶ୍ନ। ତୁରନ୍ତ ସେମାନଙ୍କ ମତକୁ ବରଖାସ୍ତ କରନ୍ତୁ। ଯିଏ ଯାହା ମତ ଦେଲା ସାଙ୍ଗେ ସାଙ୍ଗେ ରିଜେକ୍ଟ କରନ୍ତୁ, ଏ ତୋ କଥା କିଛି କାମରେ ଲାଗିବନି। ସେମାନଙ୍କର ଚିନ୍ତାଧାରାକୁ ଶୁଣନ୍ତୁ ଏବଂ ସେମାନଙ୍କର ନିବେଶକୁ ବିଚାର କରନ୍ତୁ। ସେମାନେ କ'ଣ କହୁଛନ୍ତି ତାକୁ ଆଗେ ଶୁଣନ୍ତୁ, ଯଦି ତା ଦେହରୁ କିଛି ଭଲ ଜିନିଷ ଅଛି ତାକୁ ତାହେଲେ କ'ଣ କରନ୍ତୁ? ଆଡ଼୍ କରନ୍ତୁ ତା ଭିତରେ, ବୁଝିଗଲେ କି ନା? ଇନସର୍ଟ କରନ୍ତୁ। ଖାତିର ନ କରି ତୁମ ରାସ୍ତାରେ ଜିଦ୍ରେ ରୁହ। ତମେ ଯେହେତୁ ହେଡ୍, ତାଙ୍କ କଥାକୁ ଖାତିର ନ କରିକି ତମ ଜିଦ୍ରେ ରୁହ। ନେକ୍ସଟ, ନିଷ୍ପତ୍ତି ଉପରେ ଭୋଟ ମାଗନ୍ତୁ। ଆପଣ ସେଠି ଗୋଟେ କ'ଣ କରନ୍ତୁ? ଭୋଟ ସିଷ୍ଟମ କରିଦିଅନ୍ତୁ, କାହା କଥା ରହିବ ସେଇ ସିଷ୍ଟମରେ କରିବା। କୋଉଟା ପିଲାମାନେ କରେକ୍ଟ ଆନ୍ସର ହେବ ଆପଣ କୁହନ୍ତୁ। ୟେସ୍, ଆପଣ ବି ଜାଣିଗଲେଣି ଆନ୍ସର। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି। କାହିଁକି ନା ଆପଣଙ୍କୁ ଯିଏ କହୁଛନ୍ତି ଆଭିମୁଖ୍ୟରେ ହୁଏତ ଆପଣ କୋଉଠି ଗୋଟେ ଭୁଲ କରୁଥିବେ, ସିଏ ଆପଣଙ୍କୁ ସଜେସନ୍ ଦେଉଛନ୍ତି, ଆଗେ ତାଙ୍କ ସଜେସନଟାକୁ ଶୁଣନ୍ତୁ, ତାଙ୍କ ଚିନ୍ତାଧାରା ଶୁଣନ୍ତୁ, ତାପରେ ଯଦି ଭଲ ଲାଗିଲା ତ ଆପଣ ତାକୁ କ'ଣ କରିବେ? ବିଚାର କରିବେ। ବୁଝିହେଲା କି ନାହିଁ? ତେଣୁ ହେଡ୍ ହେଲେ ବୋଲି ଆପଣ ଯେଉଁଟା କହିଥିବେ ସେଇଟା ଠିକ୍ ବୋଲି ସେମିତି କିଛି ନାହିଁ, ଆପଣ ଅନ୍ୟଙ୍କ କଥା ବି ଶୁଣିବାର ମଧ୍ୟ କର୍ତ୍ତବ୍ୟ ଅଛି। ବୁଝିହେଲା? 10 ନମ୍ବର ଦେଖିବା ପିଲାମାନେ। ତୁମେ ତୁମର ଅନ୍ତିମ ପରୀକ୍ଷା ପାଇଁ ଯାଉଥିଲ, ତୁମର ଗୋଟେ ଫାଇନାଲ ଏକ୍ଜାମ ଦେବା ପାଇଁ ଯାଉଥିଲ, ହଠାତ୍ ତୁମ ମା ଅସୁସ୍ଥ ହୋଇଗଲେ, ତୁମେ କ'ଣ କରିବ? ବଢ଼ିଆ ପ୍ରଶ୍ନ ପିଲାମାନେ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ବେଶୀ ଆସେ ତୁମକୁ କନଫ୍ୟୁଜ୍ କରିବା ପାଇଁ। ତୁମେ ତୁମର ଏକ୍ଜାମକୁ ଯାଉଥିଲ, ହଠାତ୍ ମାଙ୍କ ଦେହ ଖରାପ ହେଇଗଲା, କ'ଣ କରିବ? ପରୀକ୍ଷାକୁ ବାତିଲ କରିଦିଅନ୍ତୁ ଏବଂ ମା ପାଖରେ ବସନ୍ତୁ। ପରୀକ୍ଷାଟି କ'ଣ କ୍ୟାନସଲ୍ କରିଦିଅ, ଆଉ ତ ଯାଇ ହେବନି, ମାଙ୍କ ପାଖରେ ରୁହନ୍ତୁ। ଏଇଟା କହିଲେ ପିଲାମାନେ ଏ କଥାଟା ଠିକ୍ ନା ଭୁଲ କିଏ କହିପାରିବେ? 10 ନମ୍ବର। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ମା ପ୍ରତି ଆମର ଯଥେଷ୍ଟ ସ୍ନେହ ଓ ଭଲ ପାଇବା ଅଛି, କିନ୍ତୁ ଏ ସିଚୁଏସନରେ ପିଲାମାନେ ଏଇଟା ଭୁଲ। କାହିଁକି? ଆପଣ ଯେଉଁ ଏକ୍ଜାମ ଦେବାକୁ ଯାଉଛନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସିଏ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଆପଣ ଅଲ୍ଟରନେଟିଭ୍ ଯେଉଁଟା କହିଲେ ଆମେ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିକି ବି ଆପଣ ପରୀକ୍ଷା ଦେବାକୁ ଯାଇପାରିବେ। ଯେମିତି ଦେଖିବା ଅପସନ୍ ବିରେ, ନିଜ ଭାଗ୍ୟକୁ ଦୋଷ ଦେଇ ଭଗବାନଙ୍କୁ ଗାଳି କରନ୍ତୁ ଏଇସବୁ ଘଟଣା ପାଇଁ। କେବେ ବି ନୁହେଁ ପିଲାମାନେ, କୌଣସି ପ୍ରକାର ଆପଣ ଭଗବାନଙ୍କୁ ଗାଳି କଲେ ବା ଭାଗ୍ୟରେ ସେମିତି ଦେଲେ କିଛି ସମାଧାନ ହେଇଯିବନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ। ଏବଂ ମନେ ରଖିଥିବେ ସବୁବେଳେ ଗୋଟିଏ କଥା, ଜୀବନର ଆମେ ଯେଉଁ ଏଇଠି ଅଛନ୍ତି ଏଇଟା ହେଲା ଟୁଡେ, ଟୁଡେ ହେଲା, ଯେଉଁଟା ଅତୀତ ଘଟି ଯାଇଛି ତାକୁ ନେଇକି ଆପଣ ଗାଳି ଦେବା, ଆଲୋଚନା କରିବା କଲେ କେବଳ ସେଥିରୁ କ'ଣ ମିଳେ ଜାଣିଛନ୍ତି? କେବଳ କଷ୍ଟ, ଆପଣଙ୍କୁ ଯନ୍ତ୍ରଣା ମିଳିବ। ତେଣୁ ଆଗକୁ କେମିତି କଲେ ଆପଣ ଭଲ କରିବେ ସେଇ କଥା ଆଲୋଚନା କରନ୍ତୁ, ଆଗ ଲାଇଟ୍ ଆପଣଙ୍କୁ ଆହୁରି ଭଲ ମିଳିବ। ତେଣୁ ଏଟା ବି ଭୁଲ। ନିଜର ସାଙ୍ଗ ଏବଂ ଶିକ୍ଷକମାନଙ୍କୁ ଫୋନ୍ କରି ଏସବୁ କୁହନ୍ତୁ। ଏଇଟା କହିଲେ କ'ଣ ହେବ? ପ୍ରଶ୍ନ ଆସୁଛି ଯେ ପରୀକ୍ଷା ଉପରେ ସେ ଜିନିଷଟି ଦେଇଛି, ଆପଣ ଫୋନ୍ କରିକି କହିବେ, କିନ୍ତୁ ଏ ସିଚୁଏସନ୍ରେ ନୁହେଁ। ତେଣୁ କରେକ୍ଟ ଆନ୍ସର୍ ହେଇଯାଉଛି ପିଲାମାନେ ଅପସନ୍ ଡି, ନିଜର ପରିବାରର ସଦସ୍ୟଙ୍କ ସହିତ ହସ୍ପିଟାଲ ପଠାଇ ଦେଇ ପରୀକ୍ଷାକୁ ଯାଆନ୍ତୁ।
ଆପଣ ନିଜର ଘରରେ ଯିଏ ଥିବେ, ଭାଇ ଥାଆନ୍ତୁ, ସାନ ଭାଇ, ଭଉଣୀ, ଯାହାକୁ ବି କୁହନ୍ତୁ ଯେ ଆପଣ ମାଆଙ୍କୁ ନେଇକି ମେଡ଼ିକାଲ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ମୁଁ ପରୀକ୍ଷାରୁ ଯାଇକି ସେଠାରେ ପହଞ୍ଚିବି। ହଁ କି ନାହିଁ ପିଲାମାନେ? ଏଇଟା ଠିକ୍ ହେବ କି ନାହିଁ? ତେଣୁ କରେକ୍ଟ ଆନ୍ସର ଅପସନ୍ ଡି। ବୁଝିଗଲା ପିଲାମାନେ? ମୁଁ ଓଡ଼ିଆରେ ଟାଇପ୍ କରିଛି, କେଉଁଠି କ'ଣ ଟିକେ ଟିକେ ଭୁଲଭାଲ ହେଇଥିବ, ଆଡ଼ଜଷ୍ଟ କରିବ, ହେଲା। ମୋ ପାଖରେ ସେମିତି ପ୍ରଫେସନାଲ ଓଡ଼ିଆର ସଫ୍ଟୱେୟାର ନାହିଁ, କ୍ଷମା କରିବେ। 11 ନମ୍ବର, ତୁମେ ଜଣେ ଡାକ୍ତର, ତୁମେ ଜଣେ କ'ଣ ଡକ୍ଟର, ଏବଂ 10 ଜଣ ରୋଗୀ ଚିକିତ୍ସା ପାଇଁ ଏକା ସମୟରେ ତୁମ ଡାକ୍ତରଖାନାକୁ ଆସିଲେ। ତୁମ ଯେଉଁ ମେଡ଼ିକାଲରେ 10 ଜଣ ରୋଗୀ ସମାନ ସମୟରେ ଆସିକି ପହଞ୍ଚିଲେ, ତୁମେ କେମିତି ଟ୍ରିଟମେଣ୍ଟ କରିବ? କ'ଣ କରିବା? ରୋଗୀମାନଙ୍କ ସହିତ କଥା ହୋଇ ନିଜର ସମ୍ପର୍କୀୟମାନଙ୍କ ଠାରୁ ଆରମ୍ଭ କରନ୍ତୁ। ତାହେଲେ ଏଇଟା ଆପଣଙ୍କର ସ୍ୱାର୍ଥ ନୀତି ଦେଖାଇଲା। ଆପଣ ଆଗେ ପଚାରିଦେବେ କେଉଁଠୁ ଆସିଛନ୍ତି, କିଏ କେଉଁଠୁ ଆସିଲେ, ପଚାରିକି ତାପରେ ଆପଣଙ୍କର ଯିଏ ଚିହ୍ନା ପରିଚୟ ଆପଣ ସେଇଠୁ ଆରମ୍ଭ କରିବେ। କେବେ ବି ନୁହେଁ, ଇଏ ଜଣେ ଡକ୍ଟରଙ୍କର, ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, ତାଙ୍କର କର୍ତ୍ତବ୍ୟ ନୁହେଁ। ନେକ୍ସଟ କହିଲା, ଯେଉଁମାନେ ଦୂରରୁ ଆସିଛନ୍ତି ଆଗେ ସେମାନଙ୍କୁ ସେବା ପ୍ରଦାନ କରନ୍ତୁ। କେତେ ଜଣ ଠିକ୍ କହିବା ଏଟାକୁ? ଯେଉଁମାନେ ଦୂରରୁ ଆସିଛନ୍ତି ସେମାନଙ୍କୁ ସେବା କରିବା, ଏଟା ବି ଭୁଲ ପିଲାମାନେ। ରୋଗ ପାଖରେ ଆପଣଙ୍କର ଦୂର ପାଖ କିଛି ନଥାଏ, ବୁଝିହେଲା କି ନାହିଁ? ନେକ୍ସଟ କହିଛି, ମହିଳାମାନଙ୍କୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଏଟା କୌଣସି ଏଠି ମେଡ଼ିକାଲରେ ମହିଳା ଏ ରିଲେଟେଡ଼ରେ କୌଣସି ବର୍ତ୍ତମାନ ସିଚୁଏସନ୍ ଅନୁସାରେ ଆବଶ୍ୟକ ନାହିଁ। ସିଟାକୁ ଭଲ ଭାବେ ପଢ଼ନ୍ତୁ ପିଲାମାନେ, ଏଇଟା ହିଁ ଠିକ୍ ଦର୍ଶାଉଛି। ପ୍ରଥମେ ଅତ୍ୟଧିକ ଗୁରୁତର ରୋଗୀଙ୍କୁ ଚିକିତ୍ସା କରନ୍ତୁ। ସେ ପାଖରୁ ଆସନ୍ତୁ, ଦୂରରୁ ଆସନ୍ତୁ, ମହିଳା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଯାହାର କଣ୍ଡିସନ କ୍ରିଟିକାଲ ଅଛି, ଯାହାର କଣ୍ଡିସନ ସିରିୟସ୍ ଅଛି, ଆପଣ ଏଜ୍ ଏ ଡକ୍ଟର ହିସାବରେ ଜାଣିପାରିବେ ଯେ ଏମାନଙ୍କୁ ଆଗେ ଚିକିତ୍ସା ଦରକାର, ତାଙ୍କୁ କରନ୍ତୁ ଏବଂ ଅନ୍ୟ ରୋଗୀ ଯିଏ ଅଛନ୍ତି ଡାକ୍ତରଖାନାରେ, ଯେଉଁମାନେ ଅଲଗା ଡକ୍ଟର ବି ଅଛନ୍ତି, ସେମାନଙ୍କୁ କୁହନ୍ତୁ। ବୁଝିହେଲା କି ନାହିଁ? ତେଣୁ 11 ନମ୍ବର କରେକ୍ଟ ଆନ୍ସର ହେଇଯିବ ସି। ବୁଝିହେଲା? 12 ନମ୍ବର, ତୁମେ ଏକ ପାର୍କକୁ ଯାଉଥିଲ ଏବଂ ସେଠାରେ ତୁମର ପ୍ରେମିକା ଅନ୍ୟ ଜଣଙ୍କର ହାତ ଧରିଥିବାର ଦେଖିଲ। ଏ ବାବାରେ, ଏ ବାଡ଼େଇବ ନାଇଁ ରେ କିଏ? ଏ ପ୍ରଶ୍ନଟି କେତେ ଜଣ ହସିଲ? ହଁ, ହଉ ହଉ, ଦେଖ, ତୁମେ ଏକ ପାର୍କକୁ ଯାଉଥିଲ, ବୁଝିହେଲା? ତମେ ଏକ ପାର୍କକୁ ଯାଇଛ, ହଠାତ୍ ସେଠି ଦେଖିଲା ବେଳକୁ ତୁମର ଯିଏ ଗାର୍ଲଫ୍ରେଣ୍ଡ ସେ ଅନ୍ୟ ଜଣଙ୍କର ହାତ ଧରିକି ସେଠି ବସିଛି। ଆପଣ ସେଇ ସିଚୁଏସନରେ କ'ଣ କରିବେ? ରାଗି ଯାଇ ତୁରନ୍ତ ତୁମ ପ୍ରେମିକାକୁ ଗାଳି କରିବ, ସେଇଠି ଯିବ ଟୋଟାଲ ଉପରେ ସେଇଠି କ'ଣ କରିବ? ଶୋଧିବ, ହଁ କି ନାହିଁ? ସେଇଟା କରିବ। ଆଉ ଦୂରରୁ ଲୁଚିକି ମୋବାଇଲରେ ଭିଡ଼ିଓ କରି ସେଠାରୁ ପଳେଇ ଆସିବ। ଦୂରରୁ ଥାଇକି ମୋବାଇଲରେ ଗୋଟେ ଭିଡ଼ିଓ କରିବ, ପରେ ଆସିକି ସେଟା କ'ଣ କରିବ? ଦେଖେଇକି ମାଡ଼ଗୋଳ କରିବ, ହଁ କି ନାହିଁ? ତୃତୀୟରେ କହିଲା, ପ୍ରେମିକାର ଘର ଲୋକଙ୍କୁ ଖବର ଦେବ। ସେ ଗାର୍ଲଫ୍ରେଣ୍ଡର ଯିଏ ଭାଇ ରହିଲେ, ତାଙ୍କ ପରିବାର ଲୋକ ରହିଲେ, ତାଙ୍କୁ ଫୋନ୍ କରି କହିବ, ଦେଖନ୍ତୁ ସେ ଏଇଭଳିଆ ଆସିକି ଏଠି ଜଣକ ହାତ ଧରିକି ବସିଛି। ଏଇଟା କେତେ ଦୂର ପିଲାମାନେ ଠିକ୍ ହେଲା? ଏଇଠି ଦେଖନ୍ତୁ ଆପଣଙ୍କୁ କେମିତି ସେ ଗେମ୍ ଖେଳିଦେଲା ଆପଣଙ୍କ ସାଙ୍ଗରେ, ଯେ ପ୍ରେମିକା ଜଣକ ଅନ୍ୟ ଜଣଙ୍କର ଏଠି କାହା ହାତ ଧରିଛି ସେମିତି କିଛି ମେନସନ୍ ହେଇନି। ହୁଏତ ସିଏ ତାଙ୍କର ସାଙ୍ଗ ହେଇପାରନ୍ତି, ହୁଏତ ତାଙ୍କର ସେ ଭାଇ ହେଇପାରନ୍ତି, ହୁଏତ ବନ୍ଧୁ ବାନ୍ଧବ କିଏ ତ ଗୋଟେ, ସେଠି କିଏ କହିନାହାନ୍ତି। ଆପଣଙ୍କ ମାଇଣ୍ଡ ସାଙ୍ଗରେ ସେ ଏଇ ପ୍ରଶ୍ନଟି ଖେଳିଲା, ବୁଝିଲେ କି ନାହିଁ? ତେଣୁ ସବୁବେଳେ ମନେ ରଖିଥିବେ, ଏଇଭଳି କ୍ଷେତ୍ରରେ ପଜିଟିଭ ଯିବେ। ପଜିଟିଭ ଗଲେ ଅପସନ୍ ଡି, ସେମାନଙ୍କୁ ଅଭିବାଦନ ଜଣାଇବେ। ଦୁଇ ଜଣ ଯେଉଁଠି ବସିଥିଲେ ଆପଣ ବି ଯିବେ, ଯାଇକି କଂଗ୍ରାଚୁଲେସନ୍ କହିବେ, ତାଙ୍କୁ ଗ୍ରିଟିଂ କରିବେ, ଗୁଡ୍ ମର୍ଣ୍ଣିଂ ଯାହା ବି ଆପଣ କରିବେ ଏବଂ ପାର୍କରେ ସେମାନଙ୍କ ସହିତ ଆପଣ ବି ସମୟ ବିତାଇ ଏନ୍ଜୟ କରିବେ। ବୁଝିହେଲା କି ନାହିଁ? କେତେ ଚାଲାକର ପ୍ରଶ୍ନ ଦେଖନ୍ତୁ। 12 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 13 ନମ୍ବର ଦେଖିବା। ଆପଣଙ୍କର ବନ୍ଧୁ ଏକ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି। ଆପଣଙ୍କର ସାଙ୍ଗ ଜଣେ ରିସ୍କ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଡେଞ୍ଜରିୟସ୍ ରିସ୍କ ଯେଉଁଟା କୁହନ୍ତି, ଯାହା ତାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇପାରେ, ଫ୍ୟୁଚରରେ ତା ଉପରେ ତାଙ୍କର କ'ଣ ଅଛି, ଆଫେକ୍ଟ ରହିବ, ପ୍ରଭାବ ପଡ଼ିବ। ତାହେଲେ ଆପଣ ସେଇ ଜାଗାରେ ପ୍ରତିକ୍ରିୟା କ'ଣ କରିବେ? ସିଚୁଏସନର ରିଆକ୍ସନ୍ କ'ଣ ଦେବେ? ବିନା ପ୍ରଶ୍ନରେ ସେମାନଙ୍କର ନିଷ୍ପତ୍ତିକୁ ସମର୍ଥନ କରନ୍ତୁ ଯେ ମୋ ସାଙ୍ଗ ତାର ଯାହା କରୁଛି କରୁ, ମୋର କିଛି କହିବାର ନାହିଁ, ଏକଥା କହିବେ? କେବେ ବି ନୁହେଁ। ତାହେଲେ ଆପଣ ସାଙ୍ଗ ନୁହେଁ, ଆପଣ ବେଙ୍ଗ। ବୁଝିହେଲା? ସମ୍ଭାବ୍ୟ ପରିଣାମ ବିଷୟରେ ସେମାନଙ୍କୁ ସତର୍କ କର। ୟେସ୍ ପିଲାମାନେ, ଭବିଷ୍ୟତରେ ହେବାକୁ ଯାଉଥିବା ଯେଉଁ କହିଛି, ଭବିଷ୍ୟତରେ ପ୍ରଭାବ ପଡ଼ିବ, ତା ବାବଦରେ ତାକୁ ବୁଝାନ୍ତୁ, ରେ ତୁ ଏ କାମ କର ନା, ଭବିଷ୍ୟତରେ ଏମିତି ହଇରାଣ ହବୁ କି ଏଇଆ ଅସୁବିଧା ହେବେ, ଟିକେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ। ସେଇଟା ଏଥିରୁ ଦୂରେଇ ରୁହ, ସେମାନଙ୍କ ନିଷ୍ପତ୍ତି ନେବାକୁ ଦିଅ ନାଇଁ, ସ୍ୱାର୍ଥପର ହେଇଗଲେ ସ୍ୱାର୍ଥବାଦୀ। ସେମାନଙ୍କୁ ବିପଦକୁ ନେବାକୁ ଉତ୍ସାହିତ କର। ତା ମାନେ ଏଇ ରିସ୍କ ନେଲା ବୋଲି ତାକୁ ଏନକରେଜମେଣ୍ଟ କର, କେବେ ବି ନୁହେଁ। କେତେବେଳେ ଏଇ ରିସ୍କ ନଉ ନଉ ହୁଏତ ଆପଣଙ୍କ ସାଙ୍ଗ ଆପଣଙ୍କଠୁ ପାରୁ ଦୂରେଇ ଯାଏ। ତେଣୁ ସବୁବେଳେ ଏଇଭଳି ପ୍ରଶ୍ନକୁ ଆନ୍ସର ଦେଲାବେଳେ ଭାବି ଚିନ୍ତିକି ଆନ୍ସର ଦେବେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 14 ନମ୍ବର ଦେଖିବା ପିଲାମାନେ। ଆପଣ ଏକ ଆଇଡ଼ିଆ ଉପରେ କଠିନ ପରିଶ୍ରମ କରିଛନ୍ତି, ଯାହା ଆପଣଙ୍କୁ ବିଶ୍ୱାସ କରନ୍ତି ଯେ ଏହା ସଫଳ ହେବ। ଆପଣ ଗୋଟେ ପ୍ରୋଜେକ୍ଟ ହଉ ବା ଗୋଟେ ଆଇଡ଼ିଆ ଉପରେ, ତା ଉପରେ ହାର୍ଡ଼ୱାର୍କ କରିଛନ୍ତି ଆଉ ଆପଣଙ୍କୁ ଲାଗିଲା, ବିଶ୍ୱାସ ହେଲା ଯେ ମୋ ଆଇଡ଼ିଆଟା ସଫଳ ହେବ, ସକ୍ସେସ୍ ହେବ। କିନ୍ତୁ ଯେତେବେଳେ ଆପଣ ଯାଇକି ତାକୁ ଉପସ୍ଥାପନା କଲେ, ପ୍ରେଜେଣ୍ଟ କଲେ, ଆପଣଙ୍କ ଆଇଡ଼ିଆ ଯେତେ ଆପଣ ଆଶା କରିଥିଲେ ସେମିତି ହେଲା ନାହିଁ।
ତାହେଲେ କ'ଣ କରିବେ? ଆପଣ ଗୋଟେ ଭାବିଥିଲେ ଯେ ମୋର ଏଇ ପରୀକ୍ଷାଟା ଆସୁଛି, ମୋର ଏତିକି ମାର୍କ ରହିବ କି ଭଲ ହେବ। ହୁଏତ ଆପଣ ପରୀକ୍ଷା ଦେଇକି ଆସିଲା ପରେ ସେତିକି ଯାହା ଭାବିଥିଲେ ସେତିକି ହେଲା ନାହିଁ। କ'ଣ କରିବେ? ସମସ୍ତଙ୍କ ପରାମର୍ଶକୁ ଅଣଦେଖା କରନ୍ତୁ ଏବଂ ଆପଣ ଠିକ୍ ବୋଲି ବିଶ୍ୱାସ କରନ୍ତୁ। କାହାର ପରାମର୍ଶକୁ ଗ୍ରହଣ କରନ୍ତୁ ନାହିଁ। କେବଳ କୁହନ୍ତୁ ନା, ମୋର ଆଇଡ଼ିଆଟା ହିଁ ଠିକ୍ ଥିଲା, ଆପଣ ଯାହା କହୁଛନ୍ତି ମୁଁ କାହାକୁ ଶୁଣିବି ନାହିଁ। ଏକଥା କେବେ ହେବ କି ପିଲାମାନେ? ହୁଏତ ଆପଣ ଭୁଲ ଥାଇପାରନ୍ତି, ଅନ୍ୟଙ୍କର କଥା ବି ଶୁଣିବା ଦରକାର। କ'ଣ ସଜେସନ୍ ବଡ଼ ଭାଇ ଭଉଣୀ କିଏ ଦେଉଛନ୍ତି, ବୁଝିଗଲେ କି ନାହିଁ? ତାପରେ କହୁଛି, ଭାଙ୍ଗି ପଡ଼ନ୍ତୁ ଏବଂ ସମସ୍ତ ଇମୋସନକୁ ଫିଲ୍ କରନ୍ତୁ। ଏଇଟା ପୁରା ଭୁଲ କଥା। ଆପଣ ଡିପ୍ରେସନକୁ ପଳାଇବେ। ଆପଣ ଭାଙ୍ଗି ପଡ଼ିକି ଯଦି ସବୁ ଆପଣ ଭାବପ୍ରବଣତା ହେଇଯିବେ, ଇମୋସନକୁ ଫିଲ୍ କରିବେ, ତାହେଲେ ହୁଏତ ଆପଣ ଡିପ୍ରେସନକୁ ପଳାଇବେ। ଏହାକୁ ଏକ ଶିକ୍ଷଣ ଅଭିଜ୍ଞତା ଉପରେ, ୟେସ୍ ପିଲାମାନେ, ଇଏ ଗୋଟେ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଆପଣ ବୋଲି ଗ୍ରହଣ କରନ୍ତୁ ଏବଂ ନିଜକୁ ବିଶ୍ୱାସ କର ଯେ ତୁମେ ପରବର୍ତ୍ତୀ ସମୟରେ ଭଲ କରିବ। ୟେସ୍, ଏଇଟା ହିଁ କରିବା ଆବଶ୍ୟକ। ନିଜକୁ ଭାବନ୍ତୁ ଯେ ହଁ, ଇଏ ମୋ ପାଇଁ ଗୋଟେ କ'ଣ ଥିଲା? ଏକ୍ସପିରିଏନ୍ସ ଥିଲା। ମୁଁ ଫେଲିଓର ହେଲି ସତ, କିନ୍ତୁ ଚେଷ୍ଟା ଛାଡ଼ି ନାହିଁ। ଏଇ ଯେଉଁ ଫେଲିଓରଟା ହିଁ ମୋ ପାଇଁ ଗୋଟେ ଅଭିଜ୍ଞତା ଥିଲା, ଏକ୍ସପିରିଏନ୍ସ ଥିଲା। ମୋର ଦୃଢ଼ ବିଶ୍ୱାସ, ମୁଁ କାଲିକି କ'ଣ କରିପାରିବି? ନିଶ୍ଚିତ ଭଲ କରିବି। ଏଇ ଯେଉଁ ଅଭିଜ୍ଞତାଙ୍କୁ ମୁଁ ଇନ୍ଧନ ଭଳି ବ୍ୟବହାର କରିବି ଏବଂ ମୋ ଆଗକୁ ବଢ଼ିପାରିବି। ଆଉ ମନେ ରଖିଥିବେ, ଯେଉଁ ଜାଗାରେ ଆପଣ ଫେଲ୍ ଥରେ ହେଇଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ଏତେ ବଡ଼ ଶିକ୍ଷକ, ଆପଣଙ୍କୁ ଜୀବନରେ ଯାହା ଶିଖେଇବ ତାହା କେହି ଶିଖେଇବେନି। ବୁଝିହେଲା? ସେଇ ଯେଉଁ ଅଭିଜ୍ଞତାଟା ମନେ ରହିଲା। ହାରି ଯାଇଥିବା ପରି ଅନୁଭବ କର, ହାରି ଯାଇଥିବା ପରି ଅନୁଭବ କର କେବେ ନୁହେଁ। ଅପସନ୍ ସି ହେବ କରେକ୍ଟ ଆନ୍ସର। 15 ନମ୍ବର ଦେଖିବା। ତୁମ ନିଜ ପସନ୍ଦର ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ଚାହୁଁଛ। ରିଏଲ୍ ଏକ୍ଜାମ୍ପଲ୍, ବର୍ତ୍ତମାନ ସୋସାଇଟିରେ ଆପଣ ନିଜ ପସନ୍ଦରେ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ଚାହୁଁଛ, ସେ ପୁଅ ହଉ ବା ଝିଅ ହଉ, କିନ୍ତୁ ତୁମର ପରିବାର ସଦସ୍ୟମାନେ ନିଜର କାରଣ ଦିଅନ୍ତି ତୁମେ କାହିଁକି ସେ ବ୍ୟକ୍ତିକୁ ବିବାହ କରିବା ଉଚିତ ନୁହେଁ। ସେ ପରିବାର ଲୋକ ଆପଣଙ୍କୁ କୁହନ୍ତି ଯେ ତାଙ୍କୁ କାହିଁକି ବିବାହ କରିବା ଠିକ୍ ନୁହେଁ ବୋଲି ସେ ଘର ଲୋକ ବି ଆପଣଙ୍କୁ କାରଣ ଦେଉଛନ୍ତି, ଯାହାକି ଯେଉଁ କାରଣଟା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ମନେ କରୁନା। ତମକୁ ସେ କାରଣ ଗୁଡ଼ାକ ବିଶ୍ୱାସ ହେଉନି। ସେ ଯେଉଁଟା କହୁଛନ୍ତି ଆପଣଙ୍କ ମନକୁ ପାଉନି। ସେ କାରଣ ହୁଏତ ମିଛ କହିପାରିଥାନ୍ତି, ହୁଏତ ବା ଗୋଟେ ଭୁଲଭାଲ ଜିନିଷ ସେମାନେ କହୁଥାନ୍ତି। ଆପଣ ଏଇ ସିଚୁଏସନରେ କ'ଣ କରିବେ? ତୁମର ପରିବାର ଯାହା କହୁଛି ତୁମେ ତାହା କର? ନାଇଁ ପିଲାମାନେ, ଏଇଟା ବି ଗୋଟେ ସିଚୁଏସନ୍ ଦୃଷ୍ଟିରୁ ଭୁଲ। କାରଣ ଆପଣ ଯଦି ଏଇ କଥାଟି କରିବେ, ତେଣୁ ଯେଉଁ ବ୍ୟକ୍ତିକୁ ଆପଣ ଲଭ୍ କରୁଛନ୍ତି, ଆପଣ ଯାହାକୁ ଆପଣ କ'ଣ ଦେଇଛନ୍ତି, ପ୍ରମିସ୍ ଦେଇଛନ୍ତି, ତା ପାଇଁ ସେଟା କ'ଣ ହେଇଯାଉଛି? ଗୋଟେ ସେଲ୍ଫିସ୍ ହେଇଯାଉଛି ଆପଣମାନେ। ବୁଝିହେଲା? 2 ନମ୍ବରରେ ପୁରା ଦ୍ୱନ୍ଦ୍ୱରେ ରୁହ, ନିଜକୁ କନଫ୍ୟୁଜ୍ କର, ତାପରେ ନିଜ ଜୀବନକୁ ହାରି ଦିଅ ରେ ବାବା, ସବୁଠୁ ବଡ଼ ପାପ ଇଏ। କେବେ ବି ସେମିତି ନୁହେଁ, ଏଟା ସବୁଠୁ ଭୁଲ ଜିନିଷ। ନିଜକୁ କନଫ୍ୟୁଜ୍, ଡିପ୍ରେସନରେ ରଖ, ତାପରେ ନିଜ ଜୀବନକୁ ହାରିଦିଅ, ଏଟା ସବୁଠୁ ଖରାପ ମାନେ ଷ୍ଟେପ୍। 3ରେ କହିଲା, ତୁମର ପସନ୍ଦର ବ୍ୟକ୍ତିଙ୍କୁ ବିବାହ କର। ଏଟା ବି ଠିକ୍ ନୁହେଁ। କାହିଁକି ପିଲାମାନେ? ତମେ ଯଦି ପସନ୍ଦର ବ୍ୟକ୍ତିଙ୍କୁ ବିବାହ କଲ, ତାମାନେ ତମ ଫ୍ୟାମିଲିକୁ ତମେ କ'ଣ କଲ? ସାଇଡ୍ କରିଦେଲ। ବୁଝିହେଲା କି ନାହିଁ? ତେଣୁ ଦୁଇଟାକୁ ଆମେ ସିଚୁଏସନକୁ ଦେଖିକି ମାନେ ପଜିଟିଭରେ ରହିବା। ତେଣୁ କରେକ୍ଟ ଆନ୍ସର ହେଇଯିବ, ତମେ କନଭିନ୍ସ କରିବା ପାଇଁ ଚେଷ୍ଟା କର, ତୁମର ପସନ୍ଦ ବିଷୟରେ ତୁମ ପରିବାରକୁ ମନାଇବା ପାଇଁ ଚେଷ୍ଟା କର। କାରଣ ସେମାନେ ଯେଉଁ କାରଣ ଦେଉଛନ୍ତି ତମକୁ ବିଶ୍ୱାସ ହେଉନି, ତାମାନେ ତମେ ତାଙ୍କୁ ବୁଝାଅ କେଉଁଟା ସତ, କେଉଁଟା ମିଛ। ତାକୁ କ'ଣ କରିବା ପାଇଁ? ପରିବାରକୁ ମନାଇବା ପାଇଁ ଚେଷ୍ଟା କର। 15 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ବୁଝିଗଲା କି ନାହିଁ? କ୍ଲିଅର? ହଁ, ସେଟା ବି ତମର ବି କ୍ଲିଅର ହେଇଗଲା, ମୁଁ ଜାଣିପାରିଲି। ହଁ, ହସୁଛ, ମୁଁ ଜାଣିନି। ହଉ ଲେଖ 16 ନମ୍ବର। ତୁମେ ମଧୁମେହରେ ପୀଡ଼ିତ ଅଛ, ତାମାନେ ତୁମକୁ ଡାଇବେଟିସ୍। ଯେତେବେଳେ ତୁମେ ପୁରା ଚକୋଲେଟ୍ ଦେଖିବ, ତୁମେ ସେଗୁଡ଼ିକୁ ଖାଇବାକୁ ପ୍ରଲୋଭିତ ହେବ। ତମେ ପୁରା ଚକୋଲେଟ୍ ଦେଖିଲ, ତୁମକୁ ଇଚ୍ଛା ହେବ ଖାଇବା ପାଇଁ, କିନ୍ତୁ ତୁମେ ଏହା ମଧ୍ୟ ଅନୁଭବ କରିବ ଯେ ଏହା ଅଧିକ ଦିନ ପାଇଁ ତୁମ ଦେହ ପାଇଁ ଭଲ ନୁହେଁ, କାରଣ ତୁମକୁ ଅଲରେଡ଼ି ସେ ମେନସନ୍ କରିଛି ଡାଇବେଟିକ୍ସ ଅଛି। ତେଣୁ ଆପଣ ଏଇ ସିଚୁଏସନ୍ରେ କ'ଣ କରିବେ? ଆପଣ ସେଗୁଡ଼ିକୁ ଖାଇବେ ନାହିଁ, କାରଣ ଆପଣ ଏ କ୍ଷତିକାରକ ପ୍ରଭାବ ଜାଣିଛନ୍ତି। ନା ଆପଣ ସେଗୁଡ଼ିକୁ ଖାଇବାକୁ ଚାହାନ୍ତି ନାହିଁ, କିନ୍ତୁ ସେଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ। ଆପଣ ଖାଇବେ ନାହିଁ ଯଦି ମୁଁ ଚିନ୍ତା କାହିଁକି କରିବି? ଏଇଟା କି କଥା? ତୁମେ ସେଗୁଡ଼ିକୁ ଖାଇବ, କିନ୍ତୁ ତୁମେ ଯାହା କରିଛ ସେଥିପାଇଁ ଦୋଷୀ ଅନୁଭବ କରିବ। ଇଏ ତ ଆହୁରି ଟେନସନ୍। ଆରେ ଭୁଲରେ ଗୋଟେ ଖାଇଦେଲ, କିନ୍ତୁ ଦିନ ସାରା ଭାବିବ, ଆରେ କାହିଁକି ଖାଇଲି, କାହିଁକି ଖାଇଲି। ସେ ଆହୁରି ଡିପ୍ରେସନ୍ ହେବ, ପୁଣି ବିପି ବାହାରିବ। ବୁଝିହେଲା? ଭବିଷ୍ୟତରେ କ'ଣ ହେବ ଏହା ଚିନ୍ତା ନ କରି ନିଜର ଖୁସି ପାଇଁ ଖାଇବେ। କେତେ ଜଣ ଏ କଥା କହୁଛନ୍ତି? ଆରେ ଏଇଟା ଭୁଲ, ମାରିଦେବନି ପାରେ, ମାନେ ଉତ୍ସାହିତ ହେଇକି ପରୀକ୍ଷାରେ ମାରିଦେବନି। ହଁ ମ, ଯାହା ହେଉଛି ହଉ, ଆଜି ଖାଇଦେବା କ'ଣ? କେବେ ବି ନୁହେଁ, କାରଣ ଆପଣ ଜାଣିଛନ୍ତି ଯେ ଏଇଟା ଖାଇଲେ ଆପଣ ଶରୀରରେ କ'ଣ ପ୍ରଭାବ ପଡ଼ିବ। ତେଣୁ କରେକ୍ଟ ଆନ୍ସର ଅପସନ୍ ଏ, ଆପଣ ସେଗୁଡ଼ିକୁ ଖାଇବେ ହିଁ ନାହିଁ, କାରଣ ଆପଣ ତାର କ୍ଷତିକାରକ ପ୍ରଭାବ ଜାଣିଛନ୍ତି। କ୍ଲିଅର? ଚାଲ 17 ନମ୍ବର ଦେଖିବା। ତୁମର ବନ୍ଧୁମାନେ ଧୂମପାନକୁ ପସନ୍ଦ କରନ୍ତି। ତୁମର ସାଙ୍ଗମାନେ, କଲିଗ ମାନେ ସିଗାରେଟ୍ ଟାଣନ୍ତି ଏବଂ ତୁମକୁ ମଧ୍ୟ ତା କରିବାକୁ ପ୍ରଭାବିତ କରନ୍ତି। ତୁମକୁ ମଧ୍ୟ କୁହନ୍ତି ଯେ ହଁ, ତୁ ବି ମଧ୍ୟ ଟିକେ ସିଗାରେଟ୍ ନେ, ପାଠ କ'ଣ ରହିବ? ମନେ ରହିବ। ହଁ କି ନାହିଁ? ବହୁତ ଜଣ କୁହନ୍ତିନି, ସିଗାରେଟ୍ ଟାଣିଲେ ପାଠ ମନେ ରୁହେ। ମାନିବାକୁ ପଡ଼ିବ ତାଙ୍କ ଚିନ୍ତାଧାରା। ହଉ, ଏଇ ହସ ଲାଗୁଛି ନାଇଁ? ଓକେ, କରେକ୍ଟ ଆନ୍ସର ଦେଖିବା କ'ଣ ହେବ। ଏଇ ସିଚୁଏସନରେ କ'ଣ କରିବ? କେବଳ ଧୂମ୍ରପାନ କରନ୍ତୁ, କାରଣ ଆପଣମାନଙ୍କର ସାଙ୍ଗମାନେ ଧୂମପାନ କରୁଛନ୍ତି। କେବଳ ସିଗାରେଟଟା ଟାଣିବେ, ମଦ ଫଦ ଆଉ ପିଇବେନି। ଯେହେତୁ ଆପଣଙ୍କ ସାଙ୍ଗ ସିଗାରେଟ ଟାଣୁଛନ୍ତି, ଆପଣ ସେଇଟା କରିବେ। ବୁଝିଗଲେ କି ନାହିଁ? ଦ୍ୱିତୀୟରେ କହିଲା, ଧୂମପାନ କରିବାକୁ ମନା କରନ୍ତୁ। ଷ୍ଟ୍ରେଟ୍ ମନା କରିଦିଅନ୍ତୁ, ମୁଁ ସିଗାରେଟ ଟାଣିବି ନାହିଁ। 3 ନମ୍ବରରେ କହିଛି, ଧୂମପାନ କରନ୍ତୁ କିନ୍ତୁ କେବଳ ସେମାନଙ୍କ ଉପସ୍ଥିତିରେ, ଅନ୍ୟ ବେଳେ ନୁହେଁ। ତାମାନେ ଯେତେବେଳେ ସାଙ୍ଗ ଟାଣୁଛନ୍ତି ତାଙ୍କରି ଆଗରେ ଟାଣନ୍ତୁ, ବାକି ବେଳେ ସାଧୁ ହେଇକି ବୁଲନ୍ତୁ। ବୁଝିଗଲା? ଡିରେ କହିଲା, ସେମାନଙ୍କୁ ମନା କର ଏବଂ ତୁମର ଆଜମା ଅଛି ବୋଲି ମିଛ କୁହ। ତ ନାଇଁ ଆଜ୍ଞା, ମୋର କାଶ ଅଛି, ମୋର ଆଜମା ଅଛି, ମୁଁ କ'ଣ କରିପାରିବିନି, ଆଜମା ଗୋଟେ ରୋଗ ଆପଣଙ୍କର, ସେଇ ରିଲେଟେଡ଼ ମୋର ଛାତିରେ କଫ ହେଇଛି, ମୁଁ ଏଟାକୁ କ'ଣ କରିବି, ଟାଣିବି ନାହିଁ। ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ 17 ନମ୍ବର? ୟେସ୍, କିଛି ଏଠି ଏଭଳି ଦରକାର ନାହିଁ, ଭୁଲ କଥାଟା ହିଁ ଭୁଲ। ଆପଣ ଅପସନ୍ ବି ହିଁ କରିବେ, ଡାଇରେକ୍ଟ ମନା କରିବେ। ଏଠି ମୋତେ ଆଜମା ହେଇଛି, ଏସବୁର କିଛି ଆବଶ୍ୟକ ନାହିଁ। ଧୂମ୍ରପାନ ଶରୀର ପ୍ରତି କ୍ଷତିକାରକ, ଏଇଟା ସମସ୍ତେ ଜାଣିଛନ୍ତି। ଆପଣ ଡାଇରେକ୍ଟ ହିଁ ତାଙ୍କୁ ମନା କରିବେ। ବୁଝିହେଲା? 17 ନମ୍ବର କରେକ୍ଟ ଆନ୍ସର ହେଇଗଲା ବି। 18 ନମ୍ବର ଦେଖିବା ସିଚୁଏସନ୍ କ'ଣ ରହିଛି। ତୁମେ ଜାଣିବାକୁ ପାଇଲ ଯେ ତୁମର ବନ୍ଧୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତୁମେ ଗୋଟେ ଫୋନ୍ ଆସିଲା ଯେ ତୁମର ସାଙ୍ଗ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତୁମ ଜଣେ ସାଙ୍ଗଙ୍କର, ଏବଂ ଏହା ଶୁଣି ତୁମେ ତୁରନ୍ତ ଅନ୍ୟ ଜଣେ ସାଙ୍ଗ ସହିତ ଦୁର୍ଘଟଣା ସ୍ଥାନକୁ ବାହାରିଗଲ। ପିଲାମାନେ, ତୁମେ ହଠାତ୍ କ'ଣ କଲ, ସେଇ ଜାଗାକୁ ତମେ ଆଉ ଗୋଟେ ସାଙ୍ଗ, ପୁରା ଏଇଟା ଆମ ରିଏଲ୍ ଲାଇଫ୍ର ଘଟଣା ସବୁ ଏମିତି ହିଁ ହେଇଛି। ଆପଣ ଅନ୍ୟ ଗୋଟେ ସାଙ୍ଗକୁ ଧରିକି ବାଇକ୍ରେ କ'ଣ କଲ, ଏଇ ଚାଲିନି ଦେଖିବା ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ଏଇ ଜାଗାକୁ ଚାଲ ବାହାରିଲ। କିନ୍ତୁ ବ୍ୟସ୍ତତାରେ ଆପଣ କ'ଣ କରିଛନ୍ତି, ନିଜର ଲାଇସେନ୍ସ ଆଉ ହେଲମେଟ୍ ନେବାକୁ ଭୁଲି ଯାଇଛନ୍ତି। ହଠାତ୍ କିଛି ବାଟ ଯାଇଛନ୍ତି, ଟ୍ରାଫିକ୍ କନେଷ୍ଟବଳ ଆପଣଙ୍କ ଗାଡ଼ିକୁ ଅଟକାଇଲେ ଟ୍ରାଫିକ୍ ଛକ ନିକଟରେ ଏବଂ ତୁମକୁ ରହିବା ପାଇଁ ସୂଚିତ କରାଗଲା, ଏ ଗାଡ଼ି ରଖ, ଗାଡ଼ି ରଖ, ହାତ ଦିଆହେଲା। କାହିଁକି ନା ଆପଣ ୱିଦାଉଟ୍ ହେଲମେଟ୍ରେ ଯାତ୍ରା କରୁଥିଲେ, ଲାଇସେନ୍ସ ବି ନାହିଁ। ସେଇ ସିଚୁଏସନ୍ରେ ତୁମେ କ'ଣ କରିବ? ପ୍ରଥମ ଅପସନ୍, ପୋଲିସକୁ ଚକମା ଦେଇ ପଳେଇ ଆସନ୍ତୁ। ତାମାନେ ଏମିତି ଯାଉଥିଲେ, ପୋଲିସ ଏଇଠି ହାତ ଦେଖେଇଲା, ପୁରା ସାଇଁକିନା you turn ଦେଇକି ପଳେଇ ଆସନ୍ତୁ ଚକମା ଦେଇକି, ହଁ କି ନାହିଁ? ଦ୍ୱିତୀୟରେ କହୁଛି, ରହିଯାଆନ୍ତୁ ଏବଂ ଜୋରିମାନା ଦିଅନ୍ତୁ। ରୁହନ୍ତୁ ଏବଂ ଫାଇନ୍ ଦେଇକି ଆସନ୍ତୁ। 3 ନମ୍ବରରେ କହୁଛି, ରହିଯାଆନ୍ତୁ, ଅଟକି ଯାଆନ୍ତୁ ଏବଂ ପୋଲିସକୁ ସମସ୍ତ ଘଟଣା ବିଷୟରେ ଜଣାନ୍ତୁ ଯେ ଏଇଆ ମୋ ସାଙ୍ଗଟି ଆପଣଙ୍କର କ'ଣ ହେଇଯାଇଛି, ସଡନ୍ ଆକ୍ସିଡେଣ୍ଟ ହେଇଯାଇଛି, ଆମେ ବ୍ୟସ୍ତତାରେ କ'ଣ କରିନୁ, ଲାଇସେନ୍ସ ଆଉ ହେଲମେଟ୍ ଆଣିନୁ, ଏଇଭଳି ଘଟଣା ପାଇଁ ଆମେ ଯାଇଛୁ। କୋଉଟା ହେବ ପିଲାମାନେ କରେକ୍ଟ ଆନ୍ସର? ୟେସ୍, ଏଟା କେବେ ନୁହେଁ ଭୁଲ। ଯେଉଁମାନେ କହିଲ ଏଟା ଭୁଲ। ଆପଣ ସିଚୁଏସନାଲ ଆୱାରନେସ୍ କଲାବେଳେ କେବେ ନିୟମ ଏବଂ ସମ୍ବିଧାନ ଏଗୁଡ଼ାକୁ ଭୁଲିଯିବେ ନାହିଁ। ଆପଣ କୁହନ୍ତୁ, ଟ୍ରାଫିକ୍ କନେଷ୍ଟବଳ ଯେଉଁ ଟ୍ରାଫିକ୍ ପୋଲିସ, ସିଏ ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତାଙ୍କର କର୍ତ୍ତବ୍ୟ ହେଉଛି ସିଏ କ'ଣ କରିବା, ଯେଉଁଠି ହେଲମେଟ୍ ନାହିଁ ସିଏ ତାଙ୍କୁ କ'ଣ କରିବେ, ଅଟକେଇବେ ଏବଂ ଫାଇନ୍ ନେବେ। ଏଇଟା ହେଲା ରୁଲ୍। ଆପଣ କ'ଣ ପାଇଁ ନେଇନାହାନ୍ତି ସେଟା ଅଲଗା ମ୍ୟାଟର, ଆପଣ ସେଇ ଇମୋସନାଲ ଆଡ଼ିକି ଯାଆନ୍ତୁ ନାହିଁ। ଦ୍ୱିତୀୟ ଜିନିଷ, ଆକ୍ସିଡେଣ୍ଟ ହେଇକି ସାଙ୍ଗ ସେଠି ପଡ଼ିଛି, ଆପଣ ସେଠି ଆଉ ଏ ବାବଦରେ ବିଚାର କରିବେ, ତାଙ୍କୁ ବସିକି ଷ୍ଟୋରି କହିବେ ମୂଳରୁ ଶେଷ, ସେଟା କେବେ ସମ୍ଭବପର ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ପିଲାମାନେ ରୁହନ୍ତୁ, ଯାହା ଫାଇନ୍ ଲାଗିବ ନମ୍ବରରେ ମେସେଜ ଯେଉଁଟା ଆସିବ ଆପଣ ସେଟା କରିବେ, ଭୁଲ ତ କରିଛନ୍ତି। ବୁଝିଗଲା? 18 ନମ୍ବର ବି, ଜାଣିପାରିଲେ? ଆଉ ଏଠି ରୁହନ୍ତୁ, ଅନ୍ୟ କାହାର ଆଶ୍ରୟ ମାନେ ଅନ୍ୟର କାହାର ରେଫରେନ୍ସ ବ୍ୟବହାର କରନ୍ତୁ, କାହାକୁ ଗୋଟେ ଫୋନ୍ କରିବା, ଏଇଭଳିଆ ମୋତେ ଅଟକି, ଏସବୁ ସେଠି ହେବନି। ଏଇଟା ହିଁ କରେକ୍ଟ ଆନ୍ସର। ବୁଝିଗଲା? 19 ନମ୍ବର ଦେଖିବ। ତୁମେ ତୁମର କାର୍ଯ୍ୟାଳୟର ମୁଖ୍ୟ, ତୁମେ ହେଲା ଅଫିସର ହେଡ୍। କିଛି ମିଡ଼ିଆ ଲୋକ ମାନେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଲୋକ ଆପଣଙ୍କ କାର୍ଯ୍ୟାଳୟକୁ ଆସି ଆପଣଙ୍କ କାର୍ଯ୍ୟାଳୟର ପେନସନ୍ ଯୋଜନା ବାବଦରେ, ପେନସନ୍, ଓକେ, ପେନସନ୍ ଯୋଜନା ବାବଦରେ ସେମାନଙ୍କୁ ବିବୃତ୍ତି ଦେବାକୁ ଅନୁରୋଧ କରନ୍ତି। ପିଲାମାନେ, ଆପଣଙ୍କୁ ଆସିକି ସେ ଯେଉଁ ପେନସନ୍ ବାବଦରେ ହେଲା, ଆପଣଙ୍କୁ କ'ଣ କହିଲେ, ଆସିକି କହୁଛନ୍ତି ଆଜ୍ଞା ଏଇ ପେନସନ୍ ବାବଦରେ ଟିକେ ବାଇଟ୍ ଦେବେ। ଆପଣ ଜଣେ ମିଡ଼ିଆ ଲୋକ ଆସିଛନ୍ତି, ଆପଣ ସେ ଅଫିସର ହେଡ୍, କ'ଣ କରିବେ? ଗଣମାଧ୍ୟମ ଲୋକଙ୍କୁ ଆଉ କେଉଁ ଦିନ ଆସିବାକୁ କୁହନ୍ତୁ। ଏଇଟା ଟୋଟାଲି ଭୁଲ କଥା। ସେ ଆସିଛନ୍ତି, ଆପଣ ତାଙ୍କୁ କହିବେ ନାହିଁ ଏ ଡେଟ୍ରେ, ଯେହେତୁ ଆପଣ କାର୍ଯ୍ୟାଳୟର ମୁଖ୍ୟ ଅଛନ୍ତି, କ'ଣ ହେବ ସେଟା ଆପଣ ନିଷ୍ପତ୍ତି ନେବେ। ତୁରନ୍ତ ପ୍ରସ୍ତାବକୁ ଗ୍ରହଣ କର ଏବଂ ସେମାନଙ୍କୁ ସଂକ୍ଷିପ୍ତ ଦିଅ, ସଂକ୍ଷିପ୍ତ ମାନେ ବିବୃତ୍ତି ଦିଅ। ଏଟା ବି ଭୁଲ। ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଆକ୍ସେପ୍ଟ କରିଦେବାଟା, ହୁଏତ ଆପଣଙ୍କ ଅଫିସରେ ଆପଣ ଯେହେତୁ ଅଛନ୍ତି କେତେ କାମରେ ବ୍ୟସ୍ତ ଥିବେ, ଖାଲି ତ ବସି ନଥିବେ, ତେଣୁ ସାଙ୍ଗେ ସାଙ୍ଗେ ସେଟା ଆକ୍ସେପ୍ଟ କରିକି କେମିତି ଦେବା, ସେଟା ବି ହୁଏନି। ସେମାନଙ୍କୁ ତୁମ ଅଫିସରୁ ବାହାର କର, ନାଇଁ, ଏଟା ବହୁତ ଖରାପ କଥା, ରିଉଡ୍ ହେଇଯାଉଛି। ସେମାନଙ୍କୁ ଅପେକ୍ଷା କରିବାକୁ କୁହ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ସହିତ ପରାମର୍ଶ କରିବାକୁ କୁହନ୍ତୁ। ୟେସ୍ ପିଲାମାନେ, ଏଇଟା ହିଁ ସବୁଠୁ ବେଷ୍ଟ। ଆପଣ ଅଫିସର ହେଡ୍ ହେଇପାରନ୍ତି, କିନ୍ତୁ ପ୍ରତ୍ୟେକ ଅଫିସରେ ମିଡ଼ିଆ ପର୍ସନକୁ ବାଇଟ୍ ଦେବା ପାଇଁ, ବିବୃତ୍ତି ଦେବା ପାଇଁ ଗୋଟେ ଗୋଟେ ଦାୟିତ୍ୱ, ସମସ୍ତଙ୍କ କାମର ଦାୟିତ୍ୱ ଥାଏ। ଆପଣ ସେଇ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରାଇ ଦିଅନ୍ତୁ, ତାଙ୍କୁ ଡାକନ୍ତୁ, ଆଜ୍ଞା ଏଇ ସାର୍ ଆମର କହିପାରିବେ ଯେ ପେନସନରେ କ'ଣ କେତେ ହେଇଛି। ବୁଝିଲେ କି ନାହିଁ? ତେଣୁ ଏଇଟା ହିଁ କରେକ୍ଟ ଆନ୍ସର। ଯିଏ ସେ କଥା ବୁଝୁଛନ୍ତି ସିଏ ହିଁ କହିପାରିବେ। ବୁଝିହେଲା? 20 ନମ୍ବର ଦେଖିବା।
ତୁମେ ତୁମର କଲେଜର କ୍ରୀଡ଼ା ଦଳର ସଦସ୍ୟ ତମେ ଅଛ। ତମର ଯେଉଁ ଆଥଲେଟ୍ ଚାଲେ କଲେଜରେ, ତା ଦେହରେ ତମେ କ'ଣ ଅଛ? ମେମ୍ବର ଅଛ। ଭୁଲ ବୁଝାମଣା ହେତୁ ଦିନେ ଅନ୍ୟ ସଦସ୍ୟମାନେ ଆପଣଙ୍କ ସହିତ କଥା ହେବା ବନ୍ଦ କରିଦିଅନ୍ତି। ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆପଣଙ୍କ ସହିତ କଥାବାର୍ତ୍ତା କଲେ ନାହିଁ। ଏ ଜାଗାରେ କ'ଣ କରିବ? କାହାକୁ ମଧ୍ୟସ୍ଥତା କରିବାକୁ କୁହ। ପିଲାମାନେ, କାହାକୁ ବି ମିଡ଼ିଏଟ୍ରି କରିବା ଆବଶ୍ୟକ ନାହିଁ। ମଧ୍ୟସ୍ଥତା କଲେ ଆହୁରି ଝଗଡ଼ା ବଢ଼ିବ। ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ପୁନର୍ବାର କଥାବାର୍ତ୍ତା ଆରମ୍ଭ କରନ୍ତୁ। ଯେଉଁମାନେ ସଦସ୍ୟମାନେ କଥା ବନ୍ଦ କରିଛନ୍ତି, ସେମାନେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କଥାବାର୍ତ୍ତା କରନ୍ତୁ। ନିଜକୁ ଏକୁଟିଆ ରଖ, ସବୁଥିରେ ଉନ୍ନତି ପାଇଁ ସେମାନଙ୍କୁ ସମୟ ନେବାକୁ ଦିଅ। ନିଜେ ଏକୁଟିଆ ହେଇଯାଅ, ତାଙ୍କୁ କୁହ ଯେ ତମର ଠିକ୍ ଠାକ୍ ମାନେ ସବୁ ହେଇଗଲା ପରେ ତମେ ଟାଇମ୍ ନିଅ, ଯେଉଁଦିନ ମୋ ସାଙ୍ଗରେ କଥା ହେବ। ଏଇଟା ବି ପିଲାମାନେ ନୁହେଁ। କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, କ'ଣ କରିବେ? ତୁମେ ଆଗକୁ ଯାଅ ଏବଂ ଯାଇକି କଥାବାର୍ତ୍ତା ଆରମ୍ଭ କର। ଆଜ୍ଞା, କ'ଣ ହେଇଛି? ସେଦିନ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆମେ ତ ଗୋଟେ କଲେଜର ପିଲା। ଏମିତି ନିଜ ତରଫରୁ ଯାଅ କଲେ ଆପଣଙ୍କର ଏଇଟା ମାନେ କ'ଣ ଦେଖେଇବ ଯେ ସୋସିଆଲରେ, ସମାଜରେ କେମିତି ଆପଣଙ୍କର ବନ୍ଧୁତ୍ୱ ବା ଆପଣ କୋଅପରେସନ୍ କରୁଛନ୍ତି, ସେଇ ଗୁଣଟାକୁ ପରିଦର୍ଶନ କରାଇବ, ପରିପ୍ରକାଶ କରାଇବ। ବୁଝିହେଲା କି ନାହିଁ? 20 ନମ୍ବର ଇଏ ଥିଲା ପିଲାମାନେ ଆଜିର 20ଟି ପ୍ରଶ୍ନ ସିଚୁଏସନାଲ ଆୱାରନେସ୍ ଉପରେ। ମୁଁ ଓଡ଼ିଆରେ ପ୍ରଶ୍ନ କରିଥିଲି ଟିକେ ଭଲ ଭାବେ ଆପଣଙ୍କୁ ବୁଝାଇବା ପାଇଁ। ମୁଁ ଆଶା କରେ ଆପଣ ପାର୍ଟ 1, ପାର୍ଟ 2 ବି ଦେଖିଥିବେ। ସିଚୁଏସନାଲ ଆୱାରନେସ୍ରେ ଯେମିତି ଫୁଲ୍ ମାର୍କ ଆଣିବା ପାଇଁ ଆପଣ ଚେଷ୍ଟା କରିବେ। ବୁଝିହେଲା? ଆପଣଙ୍କୁ ଗୋଟେ କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେଇଛି, ଯଦି ଏକ କଠିନ ଦିନରେ ବା ଆପଣ ଭିଡ଼ ଦିନରେ ଆପଣ ଗ୍ରାହକଙ୍କୁ ପରିଚାଳନା କରିବା ପାଇଁ ଏକମାତ୍ର ବ୍ୟକ୍ତି ଅଟନ୍ତି, କଷ୍ଟମରଙ୍କୁ ସମ୍ଭାଳିବା ପାଇଁ ଆପଣ ଜଣେ ଲୋକ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଚାରିଟି ଅପସନ୍ରୁ କେଉଁଟା ପିଲାମାନେ ଠିକ୍ ହେବ, ମୋତେ କମେଣ୍ଟରେ ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମନେ ରହିଲା? କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟରେ ଆନ୍ସର୍ ଦେବା ସହ ଆଜିର କ୍ଲାସ୍ର ମତାମତ ରଖିବେ ଏବଂ ସେୟାର କରିବାକୁ ପିଲାମାନେ ଭୁଲିବେନି, କାରଣ ଆପଣମାନେ ସେୟାର କଲେ ମୋତେ ଆହୁରି ଖୁସି ଲାଗିବ ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ତିଆରି କରିବା ପାଇଁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ କ୍ଲାସ୍ ପାଇବା ସହ ତାର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିବ। ଏଇଠି ଜଏନ୍ କରିଯାଆନ୍ତୁ, ଡାଇରେକ୍ଟ ଆପଣ PDF ପାଇବେ। ମୋବାଇଲରେ ସ୍କାନ୍ କରନ୍ତୁ, ଜଏନ୍ କରିଯିବେ। ଆଉ ପାର୍ଟ 1, ପାର୍ଟ 2ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଟେଲିଗ୍ରାମରେ ବି ଅଛି। ଆପଣ ସମସ୍ତ କ୍ଲାସ୍ ସେଇଠି ପାଇପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ ଏବଂ ଏ କ୍ଲାସ୍ଟି ମଧ୍ୟ ଆପଣଙ୍କୁ ବହୁତ ଲାଭଦାୟକ ରହିବ ଅପକମିଂ ଏକ୍ଜାମ୍ ପାଇଁ। Thank you ପିଲାମାନେ, ଅଲ୍ the best. ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ରେ। ପାଠ ପୁରା ଜବରଦସ୍ତ ଚାଲୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।